ପଶ୍ଚାତାପ ଓ ମିଳନର ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ।
ଆଶାର ଆଲୋକ।
ଗତ 20 ସପ୍ତାହ ଧରି ଏ ମଞ୍ଚ ଭେଟିଲାଣି କେତେ କେତେ ଚରିତ୍ର, କେତେ କେତେ ଘଟଣା। ଏହି କ୍ରମରେ ଏଥର ଆପଣ ଭେଟିବାକୁ ଯାଉଛନ୍ତି ଏ ଦୁଇ ଚରିତ୍ରଙ୍କୁ, ରାମଚନ୍ଦ୍ର ଓ ନିବେଦିତା। ଆଶାର ଆଲୋକ ମଞ୍ଚ ପାଇଁ ଏମାନେ ଥିଲେ ପୁରା ଏକ ନୂଆ ଘଟଣା। ଘରୁ ଲୁଚି ପଳାଇ ଯାଇ ଏମାନେ ବାହା ହୋଇଥିବା କଥା ଶୁଣିଲା ପରେ ପୁରା ଆଶାର ଆଲୋକ ଟିମ୍ ହଡ଼ବଡ଼େଇ ଯାଇଥିଲା। ବହୁ ବିଚାର ବିମର୍ଶ ପରେ ଶେଷରେ ଏ ଦୁହିଁଙ୍କ ପରିଣୟ କାହାଣୀକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଆମେ ନିଷ୍ପତ୍ତି ନେଇଥିଲୁ, ଏଇଥିପାଇଁ ଯେ ଏ ମଞ୍ଚ କାହାର ଖରାପ ଚାହେଁନା। ଏ ମଞ୍ଚ ଚାହେଁ କୋମଳ ବୟସରେ ଏ ଦୁହେଁ ନେଇଥିବା ଭୁଲ ନିଷ୍ପତ୍ତି ପାଇଁ ଏମାନେ ଆଗକୁ ପୁଣି କିଛି ବଡ଼ ଭୁଲ ନ କରନ୍ତୁ।
ପ୍ରତିଟି ମଣିଷ ନିଜ ମନ ମୁତାବକ ସାଥୀଟିଏ ଖୋଜେ, ପାଏ ବି, ଏବଂ ଭାବେ ତାରି ସାଙ୍ଗରେ ଜୀବନଟିକୁ ସୁରୁଖୁରୁରେ କଟେଇ ଦେବା ପାଇଁ କଟେଇବି। କିନ୍ତୁ କଟୁ କଟୁ ଜୀବନ ଚାଲୁ ଚାଲୁ ଅକଥା ଦେଖାଦିଏ, ସେ ଝୁଣ୍ଟି ପଡ଼େ, ଜୀବନ କଷ୍ଟକର ହେଇଯାଏ ଏବଂ ସେତିକିବେଳେ ସେ ମଣିଷ କିଛି ବୁଝିଲା ସୁଝିଲା ମଣିଷଙ୍କୁ ପାଖରେ ଖୋଜେ ବା ବୁଝାମଣାର ମଞ୍ଚଟିଏ ଖୋଜେ। ସେଇ ବୁଝାମଣା ମଞ୍ଚର ନାଁ ତ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଘଟଣାଟିକୁ ଜାଣି ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଯେଉଁ ସବୁ ମାନେ ଏକାଠି ହେଇଛୁ, ସେମାନେ ହେଲେ ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶ୍ରୀମତୀ ଝରଣା ସ୍ୱାଇଁ, ସମାଜସେବୀ ଓ ଫ୍ୟାମିଲି କାଉନସିଲର, ପ୍ରମିଳା ତ୍ରିପାଠୀ, ସମାଜସେବୀ। ଆଜିକାର କଥାଟି ଆଜ୍ଞା ପୃଥିବୀର ସବୁଠୁ ପୁରୁଣା କଥା, କିନ୍ତୁ ଅତି ଦରକାରୀ ଓ ଉପକାରୀ କଥା। ତାହା ନଥିଲେ ହୁଏତ ଆଜି ପୃଥିବୀ ନଥାନ୍ତା ବା ହେଇନଥାନ୍ତା। ମାନେ ପ୍ରେମର କଥା ଆଗ ଦେଖିବା, ତାପରେ ତା ବିଷୟରେ ଚର୍ଚ୍ଚା ବା ବିତର୍କ ବା ସମାଧାନର ରାସ୍ତା ଖୋଜିବା ବା କେବଳ ଆଜି ଆପଣଙ୍କୁ ଜଣେଇବା।
ତୁମେ ଯଦି ସାଥୀ ମୋର
ରାମଚନ୍ଦ୍ର, ନିବେଦିତା।
ତୁମେ ଯଦି ସାଥୀ ମୋର, ନିଅ ମତେ ଭୁଲାଇ, ମିଠା ମିଠା ନିଶାରେ ଗୋ ଦେବି।
ଗୋଟିଏ ଛତା ତଳର ଦୁଇଟି ମଣିଷ।
ମିଠା ମିଠା ନିଶାରେ ଗୋ ଦେବି।
ଦେହ ଦୁଇଟି, କିନ୍ତୁ ମନ ଗୋଟିଏ। ରାମଚନ୍ଦ୍ରଙ୍କ ଘର ଗଞ୍ଜାମ ଜିଲ୍ଲା ଚିକିଟି ନିକଟସ୍ଥ କୁମାରପୁର ଗାଁରେ, ଆଉ ନିବେଦିତାଙ୍କ ଘର ଅନୁଗୁଳ ଜିଲ୍ଲା ବଅଁରପାଳ ନିକଟ ବିଦା ଗାଁରେ। ଦୁହିଁଙ୍କ ବୟସ 20ରୁ 25 ଭିତରେ। ନିବେଦିତାଙ୍କ ଘର ପାଖରେ ଭଡ଼ା ନେଇ ରହୁଥିଲେ ରାମଚନ୍ଦ୍ର ଓ ତାଙ୍କ ପରିବାର। ପଡ଼ୋଶୀ ହୋଇଥିବାରୁ ଦେଖାଚାହାଁରୁ ରାମଚନ୍ଦ୍ର ଓ ନିବେଦିତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି ଜୀବନ।
ପ୍ରେମ ପୁରୁଣା ହେବାରୁ ବିବାହ ପାଇଁ ଦିହେଁ ମନସ୍ଥ କରନ୍ତି। ହେଲେ ଦୁହିଁଙ୍କ ଘରେ ଏଥିପାଇଁ ରାଜି ହେଲେନି। ଏଭଳି ସ୍ଥିତିରେ ଦୁହେଁ କଠୋର ନିଷ୍ପତ୍ତି ନେଲେ। ଆଉ 2 ମାସ ତଳେ ରାମଚନ୍ଦ୍ର ଓ ନିବେଦିତା ଘରୁ ଲୁଚି ପଳାଇଗଲେ ଚେନ୍ନାଇ। ୟା ଭିତରେ ରାମଚନ୍ଦ୍ରଙ୍କ ପରିବାର ଲୋକଙ୍କୁ ନିବେଦିତାଙ୍କ ଘର ଲୋକମାନେ ମାରପିଟ କରିଥିବା ଅଭିଯୋଗ ହୁଏ। ତେବେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ମଧ୍ୟସ୍ଥତାରେ କୋର୍ଟରେ ଦୁହିଁଙ୍କର ବାହାଘର ହୁଏ। ସଂସାର ସିନା ଆରମ୍ଭ କରିଛନ୍ତି, ହେଲେ ଦୁଇ ପରିବାର ସେମାନଙ୍କୁ ଗ୍ରହଣ କରିନାହାନ୍ତି। ଏଭଳି ସ୍ଥିତିରେ ଏମାନେ ପହଞ୍ଚିଛନ୍ତି ଆଶାର ଆଲୋକ ମଞ୍ଚରେ।
ଦେଖିଲେ ଏବଂ ନିଶ୍ଚୟ ଆପଣ ମଧ୍ୟ ସେ ବିଷୟରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ସେମାନଙ୍କ ପାଖକୁ ଯିବା ଆଗରୁ ଯେହେତୁ ଏଭଳି ଅତିଥିଙ୍କୁ ଏ ମଞ୍ଚ ପାଇଛି, ତାଙ୍କ ସାଙ୍ଗରେ ଆମେ ଟିକେ ଚର୍ଚ୍ଚା କରିବାକୁ ଚାହିଁବା। ସାର୍, ମୁଁ ଆପଣଙ୍କୁ କ'ଣ କହିବି, ପ୍ରେମ କଥା ଛାଡ଼ନ୍ତୁ, କିନ୍ତୁ ଏଇ ଯେଉଁ ପିଲାମାନେ ଆଜିକା ସମୟର ପିଲା, ସମୟ ପରିବର୍ତ୍ତିତ ହେଇଛି, ବଦଳ ଆପଣଙ୍କ ମତରେ ଟିନେଜର୍ସ ବା ଯେତେବେଳେ କୋମଳ ମାନସିକତାରେ ସେମାନେ ଅଛନ୍ତି, ଦୁନିଆ ଦେଖିନାହାନ୍ତି, କିନ୍ତୁ ପରସ୍ପର
ଟିନେଜର୍ସ। କୋମଳମତି କହିପାରେ, ଚପଳମତି ବାଳକ ବାଳିକା କୁହାଯାଇପାରେ।
କୁହାଯାଇପାରେ, ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ପ୍ରେମ କରନ୍ତି ବା କ'ଣ ଷ୍ଟେପ୍ ନିଅନ୍ତି ବୁଝିପାରନ୍ତି ନାହିଁ, ସେ ବିଷୟରେ ଆପଣଙ୍କର କ'ଣ ଆଡ଼ଭାଇସ୍ ହେବ ବା କ'ଣ ଆପଣଙ୍କର ଅନୁଭୂତି ଅଛି, ଆପଣ ଆମ ସାଙ୍ଗେ ଆଗ ସେୟାର କରିବେ। ସାର୍, ଏଇଟା ଠିକ୍ ନା ଭୁଲ?
ନା, ଏଇଟା
ଯଦି ଭୁଲ, ଏଇଟା କାହିଁକି ହୁଏ?
ବେଳେବେଳେ ଯେହେତୁ ଅପ୍ରାପ୍ତ ବୟସ୍କ ଅଛନ୍ତି, ଇମ୍ୟାଚୁର ବ୍ରେନ୍, ସେମାନେ ବେଳେବେଳେ ଠିକ୍ ଡିସିସନ୍ ନେଇପାରନ୍ତିନି। ମାନେ ଗୋଟେ କ୍ଷଣିକ ଉତ୍ତେଜନା ବଶବର୍ତ୍ତୀ ହେଇ ପ୍ରେମ କରି ବସନ୍ତି, ତାପରେ ଆସ୍ତେ ଆସ୍ତେ ବଢ଼ିଚାଲେ ସେଟା, କିନ୍ତୁ ସେଟା ଠିକ୍ ସମୟ ହେଇନଥାଏ ସେତେବେଳେ। କିନ୍ତୁ ତାର ଭଲ ଫଳ ମଧ୍ୟ ଅଛି ଯେ ଦୁଇଟା ଆତ୍ମାର ମିଳନ ହୁଏ ଆଉ ପରସ୍ପର ଅତି ନିବିଡ଼ ଭାବେ
ସେ ନିରୀହ ଥାନ୍ତି।
ଥାନ୍ତୁ, ସେଥିରେ କ'ଣ ଆତ୍ମାର ମିଳନ ହେଉଛି ଆଉ ପରସ୍ପରକୁ ଠିକ୍ ଭାବେ, ଯାହା କୁହନ୍ତି sublime love is pure and sublime, ଜଣାପଡ଼ିଲା। ଆଉ କେହି କାହାଠୁ ଛାଡ଼ିବାକୁ ରାଜି ନୁହନ୍ତି। ଆଉ ସେମାନେ ଶିକ୍ଷିତ ବି ଥାନ୍ତି, ପାଠ ବି ପଢ଼ୁଥାନ୍ତି। ପାଠ ପଢ଼ାଟା ଗୋଟେ ବଡ଼ ଜିନିଷ ନା ସବୁ ମଣିଷ ଜୀବନରେ। ସେଠି କିଛି କ୍ଷତି ହୁଏନି। ଯଦି କିଛି ପାଠ ନଥାଏ, ଅଜ୍ଞାନ ଅଭାବରୁ ହେଉଛି, ଅସୁବିଧା ଟିକେ ହେଇଯାଏ ଲେଟର ଲାଇଫ୍ରେ।
ହଁ, କିନ୍ତୁ
କିନ୍ତୁ ମୋ ମତରେ, ମୁଁ ଜାଣିଛି ଯାହା ମୋର ଏକ୍ସପିରିଏନ୍ସ ଜଜ୍ ଆଉ ହ୍ୟୁମାନ୍ ବିଙ୍ଗ, 90% କେସ୍ରେ ଭଲ ହୁଏ, ସୁଫଳ ହୁଏ। ଲୋକଙ୍କର ଭ୍ରାନ୍ତ ଧାରଣା ଯେ ପ୍ରେମ ବିବାହ ହେଲେ ଖରାପ ହେଇଯାଏ, ଏଇଟା ବାପା ମାଙ୍କର ଧାରଣା, ସୁପରିୟର ମାନଙ୍କ, ଆମ ଏଲ୍ଡର ଲୋକଙ୍କର ଧାରଣା ନା।
କାହିଁକି ଏ ଧାରଣା ହୁଏ?
ଧାରଣା ଗୋଟେ ଟ୍ରାଡିସନାଲ ଆପ୍ରୋଚ୍ ବହୁତ ଦିନ ରହିଛନ୍ତି। ମୁଁ ଗୋଟେ ଜଜମେଣ୍ଟ ବି ସେଇଥିରେ ଦେଇଥିଲି। ମୁଁ କହିଲି ନା, କାରଣ ସୁପ୍ରିମକୋର୍ଟ ବି କହିଥିଲା, "The book of life has its sober pages." ଜୀବନର ଯେଉଁ ପୃଷ୍ଠା ଲାଇଫ୍ କରିବା, ତାର ସୋବର ପେଜେସ୍ ଅଛି, ପରେ ସେନ୍ ପେଜେସ୍ ଅଛି। ତେଣୁ ଏଇ ଯେଉଁ ପିଲାଟା ଟିକେ ଏପଟ ସେପଟ ହେଇଛନ୍ତି, ସେମାନେ ନିଜେ ବୁଝିବେ ଦିନେ।
ସାର୍ଙ୍କ କଥା ଶୁଣିକି ଲାଗୁଛି ରାମଚନ୍ଦ୍ର କହିବେ କି, ତମକୁ ଲାଗିଲା କି ଯେ କେତେବେଳେ ଯେତେବେଳେ ଏକାଠି ଘରୁ ପଳେଇଲ, ପ୍ରେମରେ ପଡ଼ି ଭଲ ପାଇକିରି, ବିଶେଷ କିଛି ଭାବିବାକୁ ଡର ଭୟ ଲାଗିଥିଲା କି? ଝିଅ, ଡର ଲାଗିଲାନି? ଡର ଲାଗିଥିଲା? ଡର ସତ୍ତ୍ୱେ ବି ପଳେଇଲ? ଏଁ, ଡରଠୁ ଇଏ ବେଶୀ ଭଲ ଲାଗିଲା, ସେଇଥିପାଇଁ ପଳେଇଲ। ମଝିରେ କୋଉଠି ଲାଗିଲାନି ଯେ ଆମେ ଭୁଲ କରିଦେଲେ, ରାମଚନ୍ଦ୍ର?
ହଁ, ମଝିରେ ଲାଗିଲା ପଛରେ ସାର୍।
କ'ଣ ଲାଗିଲା? କ'ଣ ଭୁଲ କରୁଛ ଭାବି?
ଆସିଲା ପରେ ଲାଗିଲା, ବାପା ମା କଥା ବହୁତ ମନେ ପଡ଼ିଲା।
ବାପା ମାଙ୍କ ଘର ଛାଡ଼ି ଦେଇଛ। ବାପା ମାଙ୍କ ବିନା ଅନୁମତିରେ ତମେ ଏଭଳିଆ ବିବାହ ବନ୍ଧନ ବାନ୍ଧି ହେଇଛ, ମନ୍ଦିର ଯାଇକି ବିବାହ କଲ।
ମନେ ପଡ଼ିଲା। ମ୍ୟାଡ଼ାମ୍, ଆପଣଙ୍କ ମତ କ'ଣ? ଇଏ କଥାଟା ଯେଉଁ ଆଜିକା ସୋସାଇଟିରେ ବଢ଼ି ଚାଲିଛି ଦିନକୁ ଦିନ, ସବୁ ନିଷ୍ପତ୍ତି ଯୁବପିଢ଼ି ନେଉଛନ୍ତି, ବେଳେବେଳେ ଭୁଲ ବି ହେଇଯାଉଛି, ଜୀବନ ହଲଚଲ ହେଇଯାଉଛି ବୋଲି ମୋତେ ଲାଗୁଛି। ଆପଣଙ୍କ ଭ୍ୟୁ କ'ଣ? ଏଇଟା ହେବା ଉଚିତ ନା ହେବା ଉଚିତ ନୁହଁ, ବା ଯଦି ହୁଏ କାହିଁକି ହୁଏ?
ନାଇଁ, କଥା ହେଉଛି ସେଇଟା ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ ବା ଯେଟା, ଦୁଇଟା ମଣିଷକୁ ଆମକୁ ଏକାଠି ଆଗକୁ ଯିବାର ଅଛି। ତେଣୁ ଯେଉଁଟା ଲଭ୍ ମ୍ୟାରେଜ୍ଟା ଆଉ ଆରେଞ୍ଜ ମ୍ୟାରେଜ୍ଟାକୁ ଆମେ ବେଶୀ ଫୋକସ୍ ନ ଦେଇକି ସ୍ୱାମୀ ସ୍ତ୍ରୀ ଆମେ ଯେକୌଣସି ପରିସ୍ଥିତିରେ ଆଗକୁ ନେଇକି ଯେଉଁ ପାରିବାରିକ ବା ସାଂସାରିକ କାର୍ଯ୍ୟ ଅଛି, ଆମେ ତାକୁ ତୁଲେଇବାର ଅଛି।
ଆପଣ ଲଭ୍ ମ୍ୟାରେଜ୍ ବୋଲି ଗୋଟେ ମାନେ ପ୍ରଚଳିତ ଶବ୍ଦ ଆପଣ ବ୍ୟବହାର କଲେ।
ଆଜ୍ଞା।
ଆର ସ୍ଥିତି ଅବସ୍ଥିତି ସୋସାଇଟିରେ ଅଲଗା ହେଇଗଲାଣି। ଏମାନେ ଯାହା କଲେ, ଏମାନେ କ'ଣ ଲଭ୍ ମ୍ୟାରେଜ୍ ବୋଲି ଭାବିକିରି କଲେ କି ଏମାନେ ପଳେଇ ଗଲେ? ଏ ଯେଉଁ ପଳେଇବାଟାକୁ କୋଉ ମ୍ୟାରେଜ୍ ଆପଣ କହିବେ ବା ଏ ଯେଉଁ ପଳେଇ ଯିବାଟା କେତେ ଦୂର ଠିକ୍ ନା ଭୁଲ, ଆପଣଙ୍କ ମତ ଦିଅନ୍ତୁ।
ହଁ, ନାଇଁ, ଠିକ୍। ଯଦି ସ୍ୱାମୀର ଆର୍ଥିକ ସମ୍ବଳତା ଅଛି ଏବଂ ସିଏ ସ୍ତ୍ରୀକୁ ଚଳେଇ ପାରିଲା, ସବୁ ଜିନିଷ ଠିକ୍ରେ ଗଲା, ଠିକ୍ ଅଛି। କାଲି ଯଦି ମାନେ ତମେ ପଳେଇଗଲା, ଜଣେ ପଳେଇଗଲା, ତାପରେ ସେ ତାର କିଛି ଅସୁବିଧା ହେଇଗଲା, ତାକୁ ତା ସ୍ୱାମୀ ଚଳେଇଲାନି କି ତାକୁ ମର୍ଡ଼ର ହେଇଗଲା ବା କିଛି ଅସୁବିଧା ହେଇଗଲା, ସେତେବେଳେ ସ୍ତ୍ରୀ ବା ଝିଅଟି ଫସିବ ବା ଅଦର ପାର୍ଟି ଫସିବ। ତେଣୁ ସବୁବେଳେ ଲଭ୍ ମ୍ୟାରେଜ୍ କରିଲେ ମଧ୍ୟ ପାରିବାରିକ ସ୍ୱୀକୃତି ନେବାଟା ଜରୁରୀ, ସମାଜର ସ୍ୱୀକୃତି ନେବାଟା ଜରୁରୀ। ଆଉ ଏମିତି ପଳେଇ ଯିବା ଦ୍ୱାରା କ'ଣ ହୁଏ କି ସମାଜରେ ବହୁତ ରିସ୍କ ଥାଏ, ଯେଉଁଟାକି ଆମେ ସାମାଜିକ ପ୍ରାଣୀ ହିସାବରେ ଆମେ ତାକୁ ସ୍ୱୀକୃତି, ବିଶେଷ କରି ମୋର ହେଉଛି ଯେ ଆମେ ସ୍ୱୀକୃତି ଦେଇପାରିବା ନାହିଁ। ଯଦି ବି ଲଭ୍ କରୁଛୁ, ଆମେ କିଛି ଅପରାଧ କରିନେ, ଆମେ ଗୋଟେ ମଣିଷକୁ ଭଲ ପାଇଛେ, କିନ୍ତୁ ସେ ଭଲଟାକୁ ଆମେ ସ୍ୱୀକୃତି ଦେବା ସମାଜ ଦ୍ୱାରା।
ସେମାନେ ଏଇଥିପାଇଁ ଆଗେଇ ନାହାନ୍ତି, ସେମାନେ ଭୟ କରୁଥିଲେ। ଝିଅ ପକ୍ଷର ରିଆକ୍ସନ୍ ବହୁତ ଜୋର ଥିଲା, ସେମାନେ ଝିଅ ପକ୍ଷରେ ଡରୁଥିଲେ, ନାଇଁ କି ବାବା? ସେମାନେ ହଣାମରା ବିଭିନ୍ନ ଅବସ୍ଥାକୁ ଯାଇଥିଲେ। ଝିଅ ପକ୍ଷ ବି କ୍ରୋଧାନ୍ୱିତ ହେଲେ ଯେ କ'ଣ ଗୋଟେ ଟୋକାଟେ ଆମ ଘର ଇଜ୍ଜତକୁ ନେଇ ଚାଲିଗଲା, ଇଏ କ୍ରୋଧ ମଧ୍ୟ ଅଛି, ତ ସେ ଭୟରେ ସେ କରିନଥିଲେ।
ବହୁତ ଜାଗାରେ ମାରି ଦେଉଛନ୍ତି, ଯେଉଁଟାକି ଆମେ କହୁଛେ ଅନର କିଲିଂ, ଯେଉଁଟା ଆଜିକାଲି ବହୁତ ଚାଲିଛି ଯେ ସମାଜରେ ମା ବାପା, ତୁ କାହିଁକି ବଡ଼ ଘରକୁ ବାହାରିଲୁ, କାହିଁକି ଛୋଟ ଘରକୁ ବାହାରିଲୁ, କାହିଁ ଅଲଗା ଜାତିରେ ବାହାରିଲୁ, ଏ ଦ୍ୱାରା ଭୀଷଣ ଭାବରେ ମାରି ବି ଦେଉଛନ୍ତି। ତେଣୁ ମୁଁ କହିବା କଥା, ଜୀବନଟା ହେଉଛି ଆମର ପାଇଁ ଇମ୍ପୋର୍ଟାଣ୍ଟ। ବଞ୍ଚିଲେ ବାପାର ବୋଲି ଯେଉଁ କହନ୍ତି ବା ମା ବାପାଙ୍କର, ମା ବାପା ଜନ୍ମ ଦେଇଛନ୍ତି, ଆମେ ଲଭ୍ କରିବା, ତା ମାନେ ନୁହେଁ ଯେ ଏତେ ଗୁଡ଼ାକ ଲାଇଫ୍ରେ ରିସ୍କ ନେବା।
ଲଭ୍କୁ ନେଇକି।
ଦେଖନ୍ତୁ, over the years process have been diluted. ଏଇଟା ଟ୍ୟାବୁ ଥିଲା, ଲଭ୍ ମ୍ୟାରେଜ ଟ୍ୟାବୁ ଆମ ସମୟରେ ନଥିଲା, କିନ୍ତୁ ବର୍ତ୍ତମାନ ଡାଇଲ୍ୟୁଟେଡ୍ ହେଇଗଲାଣି।
ନାଇଁ ସାର୍, ମୁଁ ଲଭ୍ ମ୍ୟାରେଜରୁ ବି ଟିକେ ଭ୍ୟାରି କରୁଛି, ଡିଫର କରିବାକୁ ଆପଣ ଚେଷ୍ଟା କରୁଛି। ଏଇ ଯେଉଁ ପଳେଇ ଯିବାର ଯେଉଁ ପ୍ରକ୍ରିୟା, ପଳେଇ ଯିବାର ପ୍ରକ୍ରିୟାଟା ବିପଦଜନକ ନା ସୁସ୍ଥ? ମୁଁ ସେ ପ୍ରମିଳା ଦେବୀ, କ'ଣ ଆପଣଙ୍କୁ ଲାଗୁଛି, ପଳେଇ ଯିବାଟା କେତେ ଦୂର ଠିକ୍?
ପଳେଇ ଯିବାଟା ବହୁତ ଭୁଲ।
ପଳେଇ ନ ଯାଇଥିଲେ ସେମାନେ ଏକାଠି ହେଇପାରିନଥାନ୍ତେ ବୋଲି ଭାବିଲେ?
ଯୋଉଠି ହେଲେ ଏକାଠି ହେଇନଥାନ୍ତେ କାହିଁକି? ଏକାଠି ହେଇପାରିଥାନ୍ତେ। ତାଙ୍କ ବାପା ମା ମାନେ ତାଙ୍କ ଯାଇକିରି ମାନେ କୋଉଠି ଯାଇ ବୁଝାବୁଝି କରିକିରି କରିପାରିଥାନ୍ତେ। ଏବେ ବାହାରୁ ଦେଖନ୍ତୁ, ଏବେ ଚେନ୍ନାଇ ପଳେଇଲେ ଲୁଚିକିରି, ମାନେ ଚେନ୍ନାଇ ପଳେଇଲେ। ଚେନ୍ନାଇ ପଳେଇଲା ପରେ ତାଙ୍କର ଭୟ ହେଲା, ଯେହେତୁ ତାଙ୍କ ବାପା ମା ସମସ୍ତେ ମାନେ ବାଡ଼େଇ ଆଗ ଏଇ ପୁଅଟାକୁ ମାନେ ମର୍ଡ଼ର କରିଦେବେ ବୋଲି ସେ ଶୁଣିଲା। ଏ ଝିଅ ଶୁଣିଲା ପରେ ସିଏ ଯେତେବେଳେ କ'ଣ କଲା, ଚାଲାକି କରିକି ସେ ପୁଅଟାକୁ ବାଧ୍ୟ କଲା। ବାଧ୍ୟ କରିବାରୁ ଏ ଝିଅ ପଳେଇବା, ଝିଅ ବାଧ୍ୟ କରିଛି।
ପଳେଇବା। ସିନେମାରେ ହୁଏ।
ହଁ, ଝିଅ ବାଧ୍ୟ କରିଛି। କରିବାରୁ ସେ ତା ମା ମଧ୍ୟ ଅଛି, ଦେଖୁଛି, ତାଙ୍କ ଘରକୁ ହେଲେ ମଧ୍ୟ ଡକେଇଛନ୍ତି। ଡକେଇଲା ପରେ
ତାଙ୍କ କଥା ଆମେ ତାଙ୍କଠୁ ଆଗ ଶୁଣିବା ଏବଂ ତାଙ୍କଠୁ ଦର୍ଶକମାନଙ୍କୁ ବା ଏ ବୟସର ଦର୍ଶକ ଯଦି ଅଛନ୍ତି ତାଙ୍କଠୁ ଶିଖନ୍ତୁ। ରାମଚନ୍ଦ୍ର କହିବେ କ'ଣ ହେଲା, କେମିତି ତୁମେ ଭଲ ପାଇଲ ବାପା?
ଏକା ସାମ୍ନାରେ ରହୁଥିଲୁ।
କୋଉଠି?
ଆଙ୍କ ଘର ସାମ୍ନାରେ ଆମେ ଭଡ଼ାକୁ ରହୁଥିଲୁ। ମୁଁ ଭୂଷଣରେ ଡ୍ୟୁଟି କରେ, ଯିବା ଆସିବା କରେ। 3 ବର୍ଷ ହେଲା। ହେଲେ ମୋର ମଝିରେ ଡ୍ୟୁଟି କାମ ସରିଗଲା, ଆଉ କାମ ନଥିଲା।
କି କାମ କରୁଥିଲ ସେତେବେଳେ?
ମୁଇଁ ୱେଲ୍ଡର ଥିଲି।
ୱେଲ୍ଡର?
ହଁ, ଗୋଟେ କମ୍ପାନୀରେ ଥିଲି। ଘରେ 2 ମାସ ବସିଲା ପରେ ଡେଲି ଚା ବସ ଆସିଲା। ସେଇଠୁ କିଛି ଦିନ ଯାଇଛି, ସେଇଠୁ ଇଏ
ଡେଲି ଚା ପତ୍ର ମାନେ ସିଏ ତମକୁ ଚାହିଁକିରି ବସିଥିଲେ ନା ତମେ ତାଙ୍କୁ ଅପେକ୍ଷା କରିଥିଲ ଚାହୁଁ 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 ବୋଲି?
ନାଇଁ, ସିଏ ବି ଚାହେଁ, ମୁଁ ବି ଚାହେଁ।
ଆଚ୍ଛା, ଆରମ୍ଭ କିଏ କଲା ତେରେ ଘର କେ ସାମନେ?
ଆରମ୍ଭ ତ 2 ଜଣ ଯାକ ରହିଛି ସାର୍।
ଆଚ୍ଛା।
ଏଇଠୁ କିଛି ଦିନ ଗଲା ପରେ ଏମିତି ଗୋଟେ ବିଲେଇକି କୁକୁର ଯାଉଥିଲା, ବାଡ଼ି ଉଞ୍ଚେଇଲେ। ଯେମିତି ବାଡ଼ି ଉଞ୍ଚେଇଲେ ମୁଁ ଆଉ ଅନେଇଲିନି। ମୁଁ କହିଲି କାଳେ ପିଟା ପିଟି କରିବେ।
କାହାକୁ, ତମକୁ ନା ବିଲେଇ?
ମତେ। ବାଡ଼ି ଉଞ୍ଚେଇଲେ ଯେମିତି ମୁଇଁ ଭୟ ହେଇଗଲି। ମୁଁ କହିଲି ନାଇଁ, ଆଉ ଏମିତି କାମ କରିବିନି। ଆଉ ସେଇଠୁ ଇଏ ନିଜେ ଡାକିଲେ କଥା ହେବା ପାଇଁ।
ଆଗ?
ହଁ।
କେମିତି ଡାକିଲେ?
ମୁଇଁ ଗାଧେଇ ଯାଇଥିଲି।
ୱେଲ୍ଡିଂ କରିବାକୁ ଡାକିଲେ?
ନାଇଁ, ଗାଧେଇ ଯାଇଥିଲି।
ଆଚ୍ଛା।
ପଛପଟେ ଗାଧଉଥିଲି, ଡାକିଲେ।
ସିଏ କହିଲେ ଆଗ?
ହୁଁ।
ତମେ କହିନା?
ନାଇଁ।
ତମେ ଭାରି ଚାଲାକ, ମାନେ ଗୋଡ଼ିଟି ପକେଇ ଦେଇକି ଅପେକ୍ଷା କଲେ ପାଣିଟି କେତେବେଳେ ଆଗକୁ ଆସିବ। ଝିଅ, ସେ ସତ କହୁଛନ୍ତି ନା ଟିକେ ଯୋଡ଼ି ଦଉଛନ୍ତି? ସତ। ତମେ ତାଙ୍କୁ ଭଲ ପାଇଲେ ନା ସିଏ ତମକୁ? ଏଁ?
ସେ।
କହୁନା, ଏତେ ବାଟ ଆସି ଚେନ୍ନାଇ ପଳେଇଲ, ଏଠି କ'ଣ ଲାଜ କରୁଛ? ତୁମେ ତାଙ୍କୁ ଭଲ ପାଇଲ, ସିଏ ତମକୁ? ଏକା ଟାଇମ୍ରେ? ତାପରେ କ'ଣ ଘରୁ ପଳେଇବାର ଯେଉଁ ଭଲ ବୁଦ୍ଧିଟି କାହାର, ତମରି? ଏଁ?
ହଁ।
କାହିଁକି କଲ ଏ କଥା?
ଘରେ ମାରିଦେବେ ବୋଲି ପଳେଇଲୁ।
ମାରଧର କରିବାକୁ ଚାହିଁଲେ ଆଉ।
ଏ କଥାଟି କେତେ ଦିନ ଲୁଚି ଲୁଚି ଚାଲିଲା, କେବେ ବାହାରକୁ ଆସିଲା?
3 ଦିନ ଭିତରେ।
ଏଁ?
3 ଦିନ ଭିତରେ।
ବାହାରକୁ ପଳେଇ ଆଇଲା? କେମିତି ଧରା ପଡ଼ିଲ? ଆଉ ପିଲାମାନେ ଶୁଣନ୍ତୁ, ଯେଉଁମାନେ ଆଜିକାଲି ଏଥିରେ ମାତିଛନ୍ତି ଟିକେ ଶୁଣୁଥାନ୍ତୁ। ପ୍ରଥମେ କେବେ ଦେଖିଲ ମା?
ଆମ ଘର ପ୍ରତିଷ୍ଠା।
ଏଁ?
ଘର ପ୍ରତିଷ୍ଠା ଆଗରୁ।
ଜୋରରେ କୁହ।
ଘର ପ୍ରତିଷ୍ଠା ଆଗରୁ।
ଆସିଥିଲେ ସେ?
ଘର ପ୍ରତିଷ୍ଠା ହେଇଥିଲା ତମର, ସେଇଠି ତମେ ତାକୁ ଦେଖିଥିଲ?
ତା ଆଗରୁ ଦେଖିଥିଲି।
ସାର୍, ଗୋଟେ ମିସ୍ କେସ୍ ହେଇଥିଲା। ଏମାନେ ଯେତେବେଳେ ପଳେଇଲେ, ତା ବାପା ଗୋଟେ ମିସ୍ କେସ୍ କରିଥିଲେ, ମୋ ଝିଅକୁ କୁଆଡ଼େ କିଡ଼ନାପ୍ କରିଦେଇଛନ୍ତି କି ମର୍ଡ଼ର କରିଦେଇଛନ୍ତି ବୋଲି।
ଥାନାରେ ଏତଲା?
ହଁ, ଥାନାରେ ଏତଲା ହେଇଥିଲା। ଥାନାରେ ଏତଲା ହେଲା ପରେ ଏଇ 2 ଜଣ ମାନେ ଚେନ୍ନାଇ ପଳେଇଲେ। ଚେନ୍ନାଇ ପଳେଇଲା ପରେ ଏ ପୁଅ ଝିଅ ଆସିକିରି ମାନେ
ଝିଅ, କହିବାକୁ ପଡ଼ିବ କ'ଣ ହେଲା ଆଗ, କିଏ ଜାଣିଲେ ତମ ଘରେ?
ଭାଇ ଜାଣିଲେ ଆଗ।
ଭାଇ ବଡ଼ ନା ସାନ?
ସାନ।
କ'ଣ କହିଲେ?
ପାଟି ଗଲା ମତେ। ତାକୁ ଏଇ କ'ଣ ପାଇଁ ଭଲ ପାଉଛୁ?
ସେଠୁ ତମେ କାନ୍ଦିଲ?
ହଁ।
ତାପରେ ବାପାଙ୍କ ପାଖକୁ?
ମା ଆଗ ଜାଣିଲା।
ମା? ମା ସପୋର୍ଟ କରିଥିବେ?
ନା।
ଆଉ କାହିଁକି ସପୋର୍ଟ କଲେନି?
ପାଟି କଲେ ମତେ।
କାହିଁକି ସପୋର୍ଟ କଲେନି?
ତାକୁ ଏଇ କ'ଣ ପାଇଁ ଡାକୁଛ ଆମ ଘରକୁ?
ଯେତେବେଳେ ତୁମର ଦୁଇ ଜଣ ଯାକ ପରସ୍ପରକୁ ଭଲ ପାଇଲ, ଠିକ୍ ହେଲା, ଭଲ କାମ କରିଛ, କିଛି ଅସୁବିଧା ନାହିଁ। ସେତେବେଳେ ତୁମକୁ ପଢ଼ୁଥିଲ, ପାଠ ପଢ଼ୁଥିଲ?
ହଁ।
କ'ଣ ପଢ଼ୁଥିଲ?
ନବମ ପଢୁ।
ତମକୁ ସେତେବେଳେ କେତେ ବୟସ ହେଇଥିଲା?
19 ବର୍ଷ।
19 ବର୍ଷ।
ହଁ।
ତାଙ୍କୁ କେତେ ବର୍ଷ?
ମତେ 22 ଚାଲିଥିଲା।
22 ଚାଲିଥିଲା। ଆଚ୍ଛା, ଯେତେବେଳେ କଥାଟି ହେଲା ତମକୁ ବାଡ଼ିଆ ବାଡ଼ିଆ ଆରମ୍ଭ କଲେ ଘରେ?
କାହାକୁ?
ତମକୁ ଅଟକେଇ ଦେଇଥିବେ କଥା ଯେତେବେଳେ ବାହାରକୁ ଗଲା?
ହଁ, ମତେ ପିଟିବାକୁ ବାପା କହିଲେ, ଆମ ପୁଅକୁ।
ବଡ଼ ପାଟିରେ।
ଆମ ପୁଅ ଆମକୁ ମତେ ପିଟିବେ ବୋଲି ବାପା କହିଲେ।
ପିଟିଲା ପରେ ତମେ ଡରିଗଲ ନା ଆହୁରି ତମର ଜିଦି ବଢିଲା?
ଡରିନି।
ଆଉ
ଜିଦି ବଢ଼ିଲା।
ପଚାରୁଛୁ।
ବଢ଼ିଲା।
ଏ କଣ ସିନେମା ଦେଖି ଏସବୁ ହେଲା କି?
ନାଇଁ।
ଆଉ ଇଚ୍ଛା ହେଲା ଭଲ ପାଇବାକୁ?
ହବ।
ହଁ।
ଏଠି ସିନେମାର ଦରକାର ନାହିଁ କିଛି।
ତମକୁ ରାମଚନ୍ଦ୍ର ଟିକେ ଭୟ ଲାଗିଲାନି? ସିଧା କଥା ହଉଛି ଯେ ମୁଁ ଏଇ କାମଟି କରୁଛି, ଏ ଝିଅ ଗୋଟେ ବଡ଼ ଲୋକର ଝିଅ, ଏଇଟା ସିଧା ନା ଭୁଲ କହୁଛି? ତମକୁ ଟିକେ ଶଙ୍କା, ଡର, ଭୟ ଲାଗିଲାନି?
ଭୟ ଲାଗିଲା ସାର୍ ଟିକେ।
ତାପରେ କେମିତି କ'ଣ କଲ ନା ତାଙ୍କ କଥାରେ?
ତାଙ୍କ କଥାରେ ସେ କହିଲେ ଯେ ଯଦି ମୋତେ ନେଇକି ନ ଯିବ, ତମକୁ ଆଜି ରାତିରେ ମାରିଦେବେ।
ଓହୋ, ମତେ ନ ନେଇକି ଯଦି ଯିବ ତାହେଲେ ମାରିଦେବେ।
ଯଦି ଯିବା, ଯଦି ଦି ଜଣ ଯାକ ପଳେଇ ଯିବା, ଆଉ ମୋତେ ଘରେ ରଖିବେ, ଯଦି ତମକୁ ରାତିରେ ଡାକି ନେଇକିନା ମର୍ଡର କରିବେ। ତାଙ୍କ ଘରେ କଥା ହେବାର ସେ ନିଜେ ଶୁଣିଥିଲା।
ଏ କଥା ଘରେ ହଉଥିଲେ?
ହଁ।
ସେଠୁ ତମେ କ'ଣ ଡିସାଇଡ୍ କଲ ରାମଚନ୍ଦ୍ର?
ସେ ଯିବା ନାଗି କହିଲେ, ମୁଇଁ ମନା କଲି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଯାଇପାରିବିନି, ଆଉ ମୁଁ ବହୁତ ଅସୁବିଧା ଅଛି। ସେ କହିଲା ନ ଯିବ ଯଦି ତମକୁ ହିଁ ମାରିଦେବେ ଆଜି ରାତିରେ, ସମୟ ପଡ଼ିଲେ ମୋତେ ବି ମାରିଦେବେ।
ସେଠୁ?
ମରିବା ବରଂ ସାହସରେ ପଳେଇ ଯିବା, ଯଦି ଯିଏ ମାରିବାକୁ ଥିବ ମାରିବ, ନହେଲେ ତ ନିଜେ ଆତ୍ମହତ୍ୟା କରିଦେବା ଯାଇକି।
ସେଠୁ?
ସେଠୁ ପଳେଇଗଲୁ ସାର୍ ଚେନ୍ନାଇ।
କେମିତି ପଳେଇଲ?
ବାଇକ୍ରେ ବାହାରିଲୁ ଘରୁ ଆଗ ରାତି 9:30 ବେଳେ।
ବାଇକ୍ରେ?
ହଁ।
ତମ ବାଇକ୍?
ହଁ, ବାଇକ୍ରେ ବାହାରିଲୁ, କାମାକ୍ଷା ନଗରରେ ରହିଲୁ ସେ ରାତିଟା। କାମାକ୍ଷା ନଗରରେ ରହିଲା ପରେ ତାର ଦିନ।
କାମାକ୍ଷାନଗରରେ କୋଉଠି ରହିଲ?
ସେଇ ପାଖରେ ଗୋଟେ ସାଙ୍ଗ ପାଖରେ ରହିଲୁ।
ସାଙ୍ଗ ଘରେ ରହିଲ ଦି ଜଣ ଯାକ? ସାଙ୍ଗକୁ ଆଗରୁ କହିଥିଲ?
ନାଇଁ, କହିନଥିଲି।
ଯେ ଭାଇ, ମୁଁ ଝିଅଟିକୁ ନେଇ ପଳେଇ ଆସିଛି, ଆଶ୍ରୟ ଦେ। ସେ ଭଲ ସାଙ୍ଗ ରଖିଲା। ତାପରେ?
4 ଦିନ କାଳ ତାଡ଼େ ରହିଲି।
କେହି ଜାଣିପାରିଲେନି?
ନାଇଁ, କେହି ଜାଣିନାହାନ୍ତି। ସେଇଠି ବି ପରଜଙ୍ଗ କୋର୍ଟରେ ଲୋଟାରୀ କଲି ସାର୍, ଲୋଟାରୀ କରିଥିଲି। କେହି ବି ଗଲେନି, ସାଙ୍ଗସାଥି ଗଲେନି, ମୁଇଁ ନିଜେ ଗୋଟେ ଗାଡ଼ି କରିକିନା ଯାଇଥିଲି ପରଜଙ୍ଗ। ପରଜଙ୍ଗରେ ଲୋଟାରୀ କଲି। ଲୋଟାରୀ କଲା ପରେ ରହିଲି କାମାକ୍ଷାରେ ବି। ଯେଉଁ ସାଙ୍ଗଟି କହିଲା ଆଉ ତାଙ୍କର ପଇସା ବାଲା ଆଉ ଗୁଣ୍ଡାଗିରି କରୁଛନ୍ତି, ଆଉ ଆମକୁ କାଳେ ବାଡ଼ ପିଟି କରିବେ, ମାରାମାରି କରିବେ, ଆମ ଘରୁ ପଳେଇଯାଅ ତୁମେ।
ବାହାର କଲେ ଚାଲିଯାଅ। ତାପରେ?
4 ଦିନ ପରେ ପଳେଇଗଲି ସାର୍ ବାଲେଶ୍ୱର।
ବାଲେଶ୍ୱର କାହିଁକି ଗଲ?
ବାଲେଶ୍ୱରରେ ଗୋଟେ ସାଙ୍ଗ ରହୁଥିଲା।
ସବୁ ସାଙ୍ଗମାନଙ୍କ ଆଶ୍ରୟ ନେଇ ନେଇକିରି ଗଲ?
ହଁ।
ତାପରେ?
ବାଲେଶ୍ୱରରେ 4 ଦିନ ରହିଲି। ବାଲେଶ୍ୱରରେ 4 ଦିନ ରହିଲା ପରେ ଚେନ୍ନାଇ ପାଇଁ ଟ୍ରେନ୍ ଟିକେଟ୍ କଲି। ଟିକେଟ୍ କଲା ପରେ ମୋର ବାଲେଶ୍ୱରଠୁ ଭଦ୍ରକ ଭିତରେ ପଇସା ପତ୍ର ସବୁ ଚୋରି ହେଇଗଲା ସାର୍।
ଟ୍ରେନରେ?
ହଁ, ଟ୍ରେନରେ।
ତାପରେ?
ଆଉ ଟ୍ରେନ୍ ଟିକେଟ୍ ବି ଚୋରି ହେଇଯାଇଥିଲା। ସେଟା ପଇସା ବି ପାଖରେ ନଥିଲା। ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ଓହ୍ଲେଇଲି। ଗୋଟେ ଲୋକକୁ କହିଲି ଯେ ଆଉ ମୋ ନାଗି ପ୍ଲାଟଫର୍ମ ଟିକେଟ୍ ଦୁଇଟା କରିଦିଅ, ମୁଁ ବାହାରକୁ ବାହାରିବି, କାଲି ଟିଟି ଧରିବ ବୋଲି। ସେଠୁ ଯେଉଁ ଜଣେ ଟ୍ରେନ୍ ଟିକେଟ୍ ଦୁଇଟା କରିଦେଲା। ସେଠୁ ବାହାରକୁ ବାହାରିଲି। ଗୋଟେ ସାଙ୍ଗକୁ କହିଲି ଏମିତି ଏମିତି ଅସୁବିଧା ହେଇଛି, ପଇସା ପତ୍ର ନାହିଁ। ସେ କହିଲା ମୋ ପାଖରେ ତ ପଇସା ନାହିଁ, ଆଉ କେମିତି କ'ଣ କରିବି? ସେଠୁ ମୋର ଗୋଟେ ATM card ଥିଲା, ATM କାର୍ଡ଼ରେ 2500 ଟଙ୍କା ଥିଲା। ସେଠୁ ତାକୁ କହିଲି ଯେମିତି, କହିଲା ଆଉ ଠିକ୍ ଅଛି। ମୁଁ କହିଲି ମୁଁ ଉଠେଇବି, କାଳେ ଯଦି କ'ଣ ଅସୁବିଧା ହେବ। ସେ ନେଇକିନା ATM କାର୍ଡ଼ର 2500 ଟଙ୍କା ଉଠେଇକି ଆଣିକି ମୋତେ ଦେଇଦେଲା। ତାର ଦିନ ସକାଳେ ମେଲ୍ରେ ପଳେଇଗଲି ଚେନ୍ନାଇ।
ସେ ପଇସାରେ ଖିଆପିଆ କଲ? କ'ଣ ଖୁଆଇଥିଲ ଯେତେବେଳେ ଯେଉଁ ଦି ଜଣ ପଳେଇଲ, ନୂଆ ନୂଆ ସ୍ତ୍ରୀଟିଏ ଖୋଜିକି ବାହାର କରିଥିଲ, ତାଙ୍କୁ କ'ଣ ଖୁଆଇବାକୁ ଦେଇଥିଲ ମନେ ଅଛି ଟେନସନରେ?
ହଁ, ଏମିତି ଯାହା ଭାତ, ଡାଲି, ତରକାରୀ।
କୋଉଠୁ ମିଳିଲା ଭାତ ଡାଲି?
କିଣିକିନା ଆଣେ ସାର୍ ହୋଟେଲରୁ।
ଦି ଜଣ ଯାକ ହୋଟେଲରେ ଖାଇଲ ନା ଆଣିକି ଦେଲ?
ନାଇଁ, ଆଣିକିନା ଖାଉ, କିଣିକିନା।
ସେ ସମୟରେ ତମକୁ କ'ଣ ଲାଗୁଥିଲା? ଡର ଲାଗୁଥିଲା?
ହଁ।
ଖାଲି କାନ୍ଦୁଥିଲ?
ହଁ।
ଆଉ ଭାବୁଥିଲ କାହିଁ ପଳେଇ ଆଇଲି ବୋଲି? ଘରକୁ ଫେରିଯିବାକୁ ଇଚ୍ଛା ହଉଥିଲା?
ଘରକୁ ଫେରିବାକୁ ଇଚ୍ଛା ହଉନଥିଲା।
ଇଏ ତ ଆଜ୍ଞା ପ୍ରାକୃତିକ ପ୍ରେମ।
ପ୍ରାକୃତିକ, ମୁଁ ସେ ମୂଳରୁ ଆପଣଙ୍କୁ କହିଛି ସବଲାଇମ୍।
ହଁ, ଠିକ କଥା, ଇଏ ତାଙ୍କ ଇଏରେ ନୁହେଁ।
ଇଏ ପରଜଙ୍ଗରେ ଯାଇ ତମେ କଲ ନୋଟାରୀ ପାଖେ କ'ଣ କଲ? ଆଫିଡେଭିଟ୍, ସତ୍ୟପାଠ?
ନାଇଁ, ସତ୍ୟପାଠ କିଛି କରିନାହାନ୍ତି ସାର୍।
ଆଉ କ'ଣ ଆଗ୍ରିମେଣ୍ଟ କଲ ନା କ'ଣ କଲ?
ଖାଲି ଗୋଟେ ବଣ୍ଡରେ ସାଇନ୍ କରିଦେଲୁ, ଫଟୋ ଉଠେଇଦେଲା।
ଆଉ ସେଟାକୁ ଯୋଉ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସର ପାଖକୁ ନେଇଥିଲ ନା ନାଇଁ?
ନାଇଁ।
ସେଇଟା ଗୋଟେ ନେଇକିରି ମାନେ ରେଜିଷ୍ଟ୍ରେସନ ପାଇଁ ସେଟା ଗୋଟେ ଲୋଟାରୀରେ ସେଟା ଗୋଟେ ସାଇନ୍ କରି 8000 ଟଙ୍କା ତାକୁ ଦେଇଛନ୍ତି।
ସେ ଲୋଟାରୀ
ସେ ଗୋଟେ କାଗଜଟା ଧରିଛନ୍ତି, ସେ କାଗଜଟାର କିଛି ଭ୍ୟାଲୁ ନାହିଁ।
କିଛି ଭ୍ୟାଲୁ ନାହିଁ।
ନାଇଁ, ତାପରେ ବି ସେଇଠୁ ସେ କାଗଜଟି ଧରିକିରି ଚେନ୍ନାଇ ପଳେଇଛନ୍ତି।
ସେଥିପାଇଁ ପଚାରିଲି। ଆପଣ ପ୍ରାପ୍ତବୟସ୍କ ଥିଲେ ତ
8000 ଟଙ୍କା ଦେଇଛନ୍ତି।
ଗୋଟିଏ ଲଭ୍ ଷ୍ଟେସନ ଫିଲ୍ମ ଅଛି ସାର୍, ଆପଣ ଶୁଣିଥିବେ କି ନାହିଁ, ବଡ଼ ହିଟ୍ ଫିଲ୍ମ। ଇଏ ହେଉଛି ଲଭ୍ ଟ୍ରେନ୍ ଆଗାମୀ ଫିଲ୍ମ। ଇଏ ମୋତେ ଲାଗୁଛି ଏ ପ୍ରକୃତି ମାନେ ଭଗବାନଙ୍କ ଦ୍ୱାରା ଏ ପ୍ରେମ କାହାଣୀ ସୃଷ୍ଟି ହେଇଛି। ପିଲାମାନେ ତ ପୁରା ଅସହାୟ ଭାବେ ଯାହା କଲେ, ଯାହା ଇଚ୍ଛା ହେଲା, ଯାହା ସମ୍ଭବ ହେଲା ସେଇଆ କରିଦେଲେ, ନାଇଁ କି ସାର୍? ଆପଣ ଟିକେ କହିଲେ, ଯେଉଁଦିନ ପୁଅ ଏକଥା କରିଦେଲା ଆପଣ କ'ଣ ମନ ହେଇଥିବ ଆଜ୍ଞା?
ଆଜ୍ଞା, ମନ ଏମିତି, ମୁଁ କହିଲି ଏମିତି କାମଟି କେମିତି କଲା। ଆଉ ମୁଁ ସେତେବେଳକୁ ରାତିରେ ଖାଇବଥିଲି। ଆଙ୍କେ ଯେଉଁଦିନ କର୍ମ କରି ରାତି 9ଟା ଅଧକୁ ପଳେଇଲେ। ମୋତେ ସେଠୁ ଫୋନ୍ କଲା। ମୁଁ ତ ଏଠି ରୁହେ ନାହିଁ, ମୁଁ ତାଳଚେରରେ ଆଙ୍କଠୁ 15 କିଲୋମିଟର ଦୂରରେ ରୁହେ।
ଆଚ୍ଛା।
ତେଣୁ ରାତି 10ଟା ବେଳକୁ ମୋତେ ଫୋନ୍ କଲା।
ପୁଅ?
ଆମ ବଡ଼ ପୁଅ କଲା ଯେ ଏମିତି ଏମିତି କରିଦେଲା ସାନ ଭାଇ।
ସେଠୁ?
ସେଠୁ ଖାଇବାକୁ ଥିଲା, ଖାଇବାକୁ ଇଚ୍ଛା ହେଲାନି, ମନଟା ଗୋଟେ ଖରାପ ହେଇଗଲା।
ଚିନ୍ତାରେ ବସିଲେ।
ଏମିତି କାମଟି କ'ଣ କଲା ବୋଲି କଲା। ମୁଁ ସକାଳୁ ଆଉଥରେ ଆସିଲି ଘରକୁ। ସକାଳୁ ଆସିଲା ବେଳକୁ ଆକୁ ରାତିରେ ବାଡ଼ା ବାଡ଼ି କରିଦେଇଛନ୍ତି।
ସେମାନେ ବଡ଼ ଭାଇ କି ଆପଣଙ୍କ ଉପରେ?
ତାଙ୍କ ବାପା ଆଉ ବଡ଼ପା ଡାକିଲେ, ଡାକି ନେଇକି ତାଙ୍କ ଘର ପାଖରେ ମୋତେ ପଚାରିଲେ, ଆଉ ତୋ ଭାଇ କେଉଁଠି କ'ଣ ରହୁଛି ଆଉ କାହା ଥିଲେ ସାଙ୍ଗ ହେଉଛି ଏମିତି ହେଲା। ମୁଁ କହିଲି ସେଇଠି ଜଣେ ବଅଁରପାଳରେ ନନା ଜଣେ ରହୁଛନ୍ତି, ତାଙ୍କ ଘରଠି ତା ଥିଲେ ସାଙ୍ଗ ହେଉଛି। ଏମିତି ହେଲା। ହଉ ଯିବା ଏମିତି ବୋଲେ ଗାଡ଼ିରେ ମୋତେ ନେଇକି ଗଲେ। ନେଇକି ଯାଇକି ସେଇଠି ତୁ ରଙ୍ଗ ନମ୍ବର ଦେଇଛୁ କହିକି ବାଡ଼େଇଲେ ମୋତେ। ସେ ଲୋକକୁ ବି ଉଠେଇକି ରାତିରେ କଥା ବି କରେଇଲି ତାଙ୍କୁ। ସେଇଠି ବାଡ଼େଇଲେ ମୋତେ, ବାଡ଼େଇକି ଆଣିଲେ ସେଇଠିକି ତାଙ୍କ ଘର ପାଖକୁ। ଆଣିଲା ପରେ ପୁଣି ଆଉ ଥରେ ପଛପଟକୁ ନେଇକିରି ମୋତେ 7-8 ଲୋକ ହେଇକି ଏଡ଼େ ଏଡ଼େ ବାଡ଼ିରେ, ନାତରେ, ଗୋଇଠାରେ ସମସ୍ତେ ମିଶିକିରି ମାରିଲେ। ଆଉ
କଥାବାର୍ତ୍ତାରେ ସବୁରେ ମାଡ଼ ଆଗା ହେଇଛି, ଆମକୁ ଜୋର ମାଡ଼ ଆଗା ହେଇଛି। ମାଡ଼ରେ ଆଉ ଆମେ ସାହସ ବଞ୍ଚି କରିପାରିଲୁନୁ, ଜାଣିଲୁ ନା। ବେଶୀ ଜୀବନ ଭୟରେ ଆମକୁ କଷ୍ଟ ଲାଗିବାରୁ ଆମେ ସାରା ଏରିଆରୁ ଯିବା ପାଇଁ କହିବାରୁ ଥାନାବାଲା ଲେଖିକିରି ଦେଲେ। ଲାଷ୍ଟକୁ ଥାନାବାଲା ନ ଆସୁଣୁ ଆଉଥରେ ମାଡ଼ ଧର ନଥିଲା ଅବସ୍ଥା କଲେ। ଭୂଷଣରେ କାମ କରୁଥିଲେ, ସେ ପଇସା ବି ଅଟକେଇକିରି ନେଇଗଲେ। ଖାଇବାକୁ ବନ୍ଦ, ପିଇବାକୁ ବନ୍ଦ, ବସ୍ତ୍ର ବନ୍ଦ, ସବୁ ବନ୍ଦ କଲେ। ବାର ଦୁଆର ବାର ବାଟୁଣ ହେଇ ହେଇକିରି ମୁଁ ବହୁତ ଅବସ୍ଥାରେ ଆସିଛି।
ପୋଲିସ ବାଲା ବି କହିଲେ ତାଙ୍କୁ ସାହାଯ୍ୟ କର ଝିଅ ପିଲାର ବାପାକୁ। ମୁଁ କହିଲି ହଉ ଠିକ୍ ଅଛି। ଏମିତି ହେଲେ କହିଲେ ଯା ତୁମ ଗାଁକୁ 4 ଦିନ ତାର ଖୋଜିକି ଆଣ ବୋଇଲେ। ପୋଲିସ ବାଲା ଟାଇମ୍ ଦେଲେ। ମୁଁ କହିଲି ହଉ ଏମିତି ବୋଇଲେ ମାଆକୁ ଧରିକିରି, ବାପା ସେଇଠି ରହିଲେ, ମାଆକୁ ଧରିକିରି ଆସିଲି ଆମ ବ୍ରହ୍ମପୁର। ସାଙ୍ଗସାଥି, ଭାଇ ବନ୍ଧୁ, ଦଦା ଖୁଡ଼ି, ମାଉସୀ, ମାଉସା, ମାମୁଁ ସମସ୍ତ ଘରକୁ ଯାଇକି ପଚରା ଉଚରା କଲି, ଭାଇ ଆସିଛି କି ଆଉ ଏମିତି ଏମିତି ଗୋଟେ ଝିଅକୁ ଧରିକି ପଳେଇ ଆସିଛି। ସମସ୍ତେ ମନା କଲେ। ମନା କଲା ପରେ ମୁଁ ଥାନାରେ ଯାଇକିରି ସେଲେଣ୍ଟର କଲି। ମୁଁ କହିଲି ସାର୍, ସିଏ ତ ଆମ ଘର ଦ୍ୱାରକୁ କେଉଁଠିକି ବି ବନ୍ଧୁବାନ୍ଧବ କେଉଁଠିକି ବି ଯାଇନାହାନ୍ତି, ଆଉ କ'ଣ କରିବି ସାର୍, ମୁଁ ତ କାମ କଲେ ଖଟିକି ଖାଇବି, ଆଉ କାମ କରିବା ପାଇଁ ଯିବି। ସାର୍ ବି, ବଡ଼ ସାର୍ ବି କହିଲେ ହଉ ତୁ ଯା ଡ୍ୟୁଟି କରେ, ପରେ ଯାହା କଥା ହେବ ବିଚାର କରିବା। ଆଉ କହିଲା ପରେ ମୁଁ ଡ୍ୟୁଟି କରିବାକୁ ଗଲି। ଡ୍ୟୁଟି କରିବା ଗଲା ସମୟରେ କିଛି ଦିନ ଆଉ ଥରେ 2 ଦିନ ଗଲା ପରେ ତାଙ୍କ ବାପା ଅଟକାଇଲେ ମୋତେ, କହିଲେ ଆଉ ପ୍ଲାଣ୍ଟକୁ ଯିବା, ତ ଭାଇ କେଉଁଠି ଡ୍ୟୁଟି କରୁଥିଲା ସେଇଠିକି ଯିବା, ଯାଇକି କଥା ହେବା। ସିଏ
କେତେ ଦିନର କଥା? ଘଟଣା ଘଟିବାର କେତେ ଦିନ କଥା?
ଘଟଣା ଘଟିବାର 7-8 ଦିନ ଉତ୍ତାରୁ ସାର୍ ହେଲା ପରେ ତାପରେ ସେଇ ସୁପରଭାଇଜର ସାଙ୍ଗରେ ଯାଇକରି ଯୋଗାଯୋଗ କରେଇଲେ। ତାଙ୍କ ବାପା ଆମର ଘର ମାଲିକ ସାଙ୍ଗରେ ଯାଇକି ଯୋଗାଯୋଗ କରାଇଲା ପରେ ସିଏ ପଇସା ତାର ଅଟକାଇଲେ ଆଉ ତାକୁ କହିଲେ ଲୋଭବନା ଦେଖେଇକିରି ଡାକ, ତାପରେ ଯାହା କିଛି କରିବା କଥା କରିବା ଆମେ। କହିଲା ପରେ ମୁଁ ହଉ ଏମିତି ବୋଲି ଯାହା କହିଲେ ତାଙ୍କ କଥା ଶୁଣିଲି। ତାପରେ ମୋତେ ସେଇଠି ଟର୍ଚର୍ କରିବାରୁ ସବୁବେଳେ ଯିଏ ନାହିଁ ସିଏ କହିଲାରୁ ମୁଁ କହିଲି ହଉ ଏଇଠୁ ରୁମ୍ ଆମେ ଛାଡ଼ିବା ବୋଲି ଥାନାବାଲା ଥିଲେ ଯାଇକି ଆଗୁଆ ଯୋଗାଯୋଗ ମୁଁ କଲି। ସାର୍ ଆଉ ସେଇଠି ଆମେ ରହିପାରିବୁନି, ଆମେ ଟିକେ ଯେମିତି ହେଲେ ଲେଖେଇକି କ'ଣ କିସ କରିବାର ଅଛି କୁହନ୍ତୁ ସାର୍, ଆମେ ସେଇଠୁ କିଛି ବାଟ ସିଫ୍ଟିଂ କରିଦେବୁ ରୁମ୍। କହିଲା ପରେ ଥାନାବାଲା କହିଲା ହଉ ଠିକ୍ ଅଛି, ତ ଘର ମାଲିକକୁ ଡାକେ। ମୁଁ ଘର ମାଲିକକୁ ଡାକି ଆଣିଲି ସାର୍, ଲେଖା ଲେଖି ହେଲା, ଆପ୍ଲିକେସନ୍ ଦେଲୁ। ମୁଁ 4ଟା ବେଳକୁ ରୁମ୍ ଚେଞ୍ଜ କରିବା ପାଇଁ ଗାଡ଼ି ଘୋଡ଼ା ଡାକିଲି। ତାପରେ
ତମେ କେତେ ଦିନ ପରେ ତୁମର ଯେଉଁ ରେଳ ଚାଲିଥିଲା, କେତେ ଦିନ ପରେ ଘର ଲୋକଙ୍କୁ କଣ୍ଟାକ୍ଟ କଲ?
ମୁଇଁ କଣ୍ଟାକ୍ଟ କରିନି ସାର୍। ଯେଉଁ ଦିନଠୁ ଗଲି କେବେ ବି ଘରକୁ ଫୋନ୍ କରିନି।
ତାହେଲେ କୋଉଠି ରହୁଥିଲ ତମେ?
ଆମେ ଚେନ୍ନାଇରେ ରହୁଥିଲୁ। ଚେନ୍ନାଇରେ ରହିଲା ପରେ ଇଏ ନିଜେ ତାଙ୍କ ଘରକୁ ଫୋନ୍ କଲା।
ଇଏ ପ୍ରଥମେ ଫୋନ୍ କରିଥିଲ?
ହଁ।
କାହାକୁ?
ଭାଇକି।
ସାନ ଭାଇକି?
ହଁ।
ଯାହାକୁ ବେଶୀ ଭଲ ପାଅ। ସାନକୁ କ'ଣ କହିଲ?
ସେ ମୋତେ କାନ୍ଦିଲା ଫୋନ୍ କଲାରେ, କହିଲା ତୁ କେମିତି କଲୁ କାମ ମୋତେ? ମୁଁ କହିଲି ନା ମୁଁ କିଛି କରିନି।
କହିଲେ ତୁ ଆଇବୁ ବୋଲେ ଆସେ, ନହେଲେ ତୋ ମଲା ହଉଥିଲା ମୁଇଁ ଜାଣିବିନି, ତୋ ମଲା ହଉଥିଲା ଆମେ ଜାଣିବୁନି।
ତାପରେ ତମର
ମୁଁ ଆଉ ଫୋନ୍ କଲିନି କେବେ ଆଉ।
ତାମାନେ ତମେ ସେଠି ତ ବହୁତ ଅବସ୍ଥା ସିଚୁଏସନରେ ବହୁତ ଭେଁ ବାଁ କାନ୍ଦକଟା ଅବସ୍ଥାକୁ ଆସିଥିବ। ତ ମ୍ୟାଡ଼ାମ, ଏଇ ଯେଉଁ କାନ୍ଦକଟା ଅବସ୍ଥାଟା, ଏଇ ଅବସ୍ଥାଟା ଏଇ ଯେଉଁ ପଳେଇଯିବାର ଫଳ, ତ ଏ ଯେଉଁ ପଳେଇଯିବାର ଫଳଟା ଏଇଟା ଠିକ୍ ବୋଲି ଆପଣ କହୁଥିଲେ?
କାନ୍ଦକଟା ତ ଯେତେବେଳେ ହେଇପାରିବ।
ନା, ଯେତେବେଳେ ହେଇପାରିବ ନୁହେଁ sir.
It's a question of situation.
Okay, କିନ୍ତୁ ସେଇ ସମୟରେ ତ ଲାଗିଥିବ ଯେ ଆମେ କ'ଣ କରିଦେଲେ, କୁଆଡ଼େ ଆସିଛେ ବାଡ଼ି।
ସେ ଆପଣ ପଚାରିଛନ୍ତି, ତାଙ୍କୁ ଝିଅକୁ ପଚାରିଛନ୍ତି, ସେଇ ଫିଲିଂ ତାର ଆସିନି। ସେ କହୁଛି କାହିଁ ପଳେଇ ଆଇଲି,
ତମକୁ କୋଉ କୋଉ କାହିଁକି ମୁଁ ଏମିତି କଲି, ମୋ ଭାଇଟା କ'ଣ ଏମିତି ମଲା କଥା କହିଲାଣି, ଲାଗିନି? ବାପା ଭାଇ ସବୁ ମନେ ପଡ଼ିଥିବେ, ସେମାନେ ବି ଦରକାର ଥିବେ, ଆକୁ ବି ରାମଚନ୍ଦ୍ରକୁ ବି ସୀତା ଛାଡ଼ିବାକୁ ଚାହୁଁନଥିବେ, ସେଇ ଅବସ୍ଥା।
ତମେ ଅନୁତାପ କରିଛ? ତମେ ଅନୁତାପ କରିଛ?
କ'ଣ ଅନୁତାପ କରିଛ?
ମୁଁ ଭୁଲ କାମ କଲି।
ସାନ ଭାଇ ପରେ କାହା ସାଙ୍ଗେ କଥା ହେଲ?
ଖାଲି ଭାଇ ସାଙ୍ଗେ କଥା ହେଇଛି। ଆଉ
ଭାଇ ସହିତ କଥା ହେଲ? ଭାଇ ଯେତେବେଳେ ଏମିତି କହିଲା ତୁ ମଲେ ଗଲେ ଆମେ ଦାୟୀ ନୁହେଁ କି ଆମେ ମଲେ ଗଲେ ତୁ ଦାୟୀ ନୁହେଁ, ତୁ ପୋଲିସ ଷ୍ଟେସନରେ ଲେଖେଇ ଦେଇକି ପଳା ଯୋଉ କହିଲା, ତା ପରଠୁ ତମେ ଆଉ ଘରକୁ ଫୋନ୍ କରିନ। ତେଣୁ ତମକୁ ସାର୍ ପଚାରୁଛନ୍ତି ଯେ ତମେ କୋଉ ପରିସ୍ଥିତିରେ ଭାବିଲ କି ଯେ ଏଇଟା ମୁଁ ମାନେ ମୋର ଭୁଲ କରିଛି ବୋଲି ଭାବିଲ କି? ଭାବିଲ କାହିଁକି? କାହିଁକି ଭାବିଲ?
ସ୍ନେହ, ପ୍ରେମ, ସହାନୁଭୂତି, ପରସ୍ପର ନିବିଡ଼ ପ୍ରେମ,
ଏତେ ସିରିୟସ କଥା ଗୁଡ଼ା ସେ ସମୟଟା ଡୋମିନେଟ୍ କରିଥିବ।
ସିଚୁଏସନ, ପରିସ୍ଥିତିରେ ତାଙ୍କୁ ଭାଇ
ସେଇ ପରିସ୍ଥିତିରେ ତାଙ୍କ ଘରୁ ସେ ଗୋଟେ ଚେନ୍, ଗୋଟେ ହାର, ଗୋଟେ ଆଉ ମୁଦି, ଗୋଟେ କାନର ଦିହଳ ଝିଅ ଧରି ପଳେଇ ଆସିଛି। ନା, ଧରି ପଳେଇ ଆସି ପିନ୍ଧିଛି। ସେଇଟା ଚେନ୍ନାଇରେ ଗୋଟେ କାନର ହଲଟେ ବିକି ଦେଇଛନ୍ତି, ସେ ଟଙ୍କା ସରିଯାଇଛି ସେଇଠି। ସେଇ ଟଙ୍କା ଧରିକିରି ଏମାନେ ଆସିଛନ୍ତି। ତାଙ୍କ ବାପାଙ୍କ ସହିତ ହେଲେ ମଧ୍ୟ ମୁଁ କଥାବାର୍ତ୍ତା ହେଲି, ବୁଝିଲେ କି? ତାଙ୍କ ବାପାଙ୍କ ସହିତ ହେଲେ କଥାବାର୍ତ୍ତା ହେଲେ, କ'ଣ କ'ଣ ସୁନା ନା ମୋ ଝିଅ ଏଠି ଏତେ ମାନେ 20,000 କ'ଣ 50,000 କ'ଣ ଲକ୍ଷ ଲକ୍ଷ ଟଙ୍କା ଥୁଆ ହେଇଛି, ମୋ ଝିଅ ଟଙ୍କାଟେ ନେଇନି କି ପୁଅ ହେଲେ ଟଙ୍କାଟେ ନେଇନି, କିନ୍ତୁ ତା ଏତିକ ଝିଅ ପାଇଁ ସୁନା କରାହେଇଛି, ସେ ତା ସେ ଲଗେଇକିରି ଯାଇଛି।
ଏବେ କୋଉଠି ଅଛି ତମ ସମ୍ପର୍କ ଝିଅ ଘର ସାଙ୍ଗରେ?
ନା।
ଏବେ ସୁଦ୍ଧା ନାହାନ୍ତି, ମିଶି ନାହାନ୍ତି?
ନା।
ଘରକୁ ଯିବାକୁ ଇଚ୍ଛା ହଉନି?
ଇଚ୍ଛା ହଉଛି।
ସେମାନେ ଖୋଜୁନାହାନ୍ତି?
ଖୋଜୁଛନ୍ତି।
ଖୋଜୁଛନ୍ତି?
କହୁଛନ୍ତି ଆସ ତମେ।
କିଏ କହିଲେ?
ବାପା।
ଆସ ମାନେ ତମକୁ ଖାଲି ଡାକିଲେ ନା ୟାକୁ ଡାକିଲେ ମଧ୍ୟ?
ଦି ଜଣ ଯାକ।
ଦି ଜଣକୁ, ହଁ, ଭଲ, ଠିକ ଠିକ।
ତୁମେ ଯାଇନ?
ନା।
କାହିଁକି?
ତାଙ୍କ ଘରେ ନାଇଁ କରୁଛନ୍ତି ତ ଆମକୁ ଛାଡ଼ିବାକୁ।
କାହା ଘରେ?
ତାଙ୍କ ଘରେ।
ଆମେ ମନା କରିନୁ ସାର୍, ସେମାନେ ତାଙ୍କେ ଗଲା ତକ୍ଷଣେ ମାରିବେ ସାର୍, ସେମାନେ ରାଗ ରଖିଛନ୍ତି, ମାରିବେ, ହଁ, ସେତିକି ଖାଲି କୁହାହେଇଛି।
ସେଇଥିପାଇଁ ମନା କରୁଛ? ରାଗ ମାରିବେ ମାନେ ପୁଅକୁ ହିଁ ବେଶୀ ମାରିବେ।
ତାକୁ ରଖିବେ ଟଙ୍କା ବାଲା, ତା ଝିଅକୁ ଯୋଉଠି ହେଲେ ନାହିଁ ଯୋଉଠି ଦେବେ, ଆଉ ମୋ ଭାଇକି ମାରିଦେବେ ଜୀବନ।
ଟିକେ ବିଶ୍ୱାସ ନାହିଁ। ତାଙ୍କେ ଥାନାରେ ବି କହିଛେ, ଘରେ ବି କହିଛେ, ଯେବକୁ ହେବେଲେ ହାବଡ଼ରେ ପଡ଼ିବ ତାର ପୁଅକୁ ଜୀବନ ଦେଇଟା ଯାକ ପୁଅର ଜୀବନ ନେଇଯିବ।
କେତେ ଦିନ ଚାଲିଗଲାଣି ଏ ଭିତରେ, କେତେ ବର୍ଷ ହେଲାଣି?
ଏବେ ପ୍ରେମ ହେଇକିରି 3 ବର୍ଷ ହେଇଛି ଏବେ, କିନ୍ତୁ ତାଙ୍କେ ଯାଇକିରି ଆସିବାଟା ଏବେ 2 ମାସ ହେଇଛି।
2 ମାସ ହେଲା।
କୋଉଠି? ଚେନ୍ନାଇ?
ଚେନ୍ନାଇ ପଳେଇଥିଲା। ଚେନ୍ନାଇରୁ ମାନେ ତାଙ୍କୁ ମୁଁ ଉଦ୍ଧାର କଲି, ଉଦ୍ଧାର କରି ଆଣିକିରି ତାଙ୍କୁ ସେଠି ବାହାଘର କଲି ମନ୍ଦିରରେ। ମନ୍ଦିରରେ ହଁ, ମନ୍ଦିରରେ ମୁଁ ବାହାଘର କଲି।
ବାହାଘର?
ମନ୍ଦିରରେ ବାହାଘର କରି ତାଙ୍କର ପ୍ରମାଣପତ୍ର ଥାନାକୁ ଧରିଗଲି। ଥାନାରେ ଯାଇକିରି, କାହିଁକିନା ମିସିଂ କେସ୍ ଦେଇ ଦେଇଥିଲେ, ମିସିଂ କେସ୍ ଦେଇଦେଲା ପରେ ହଁ, ସେଇଟା ଦେଇ ଦେଇଥିଲେ।
କିଡନାପିଂ କରିଥିଲେ।
ବାପା ମାଆକୁ ତାଙ୍କ ପୋଲିସ ବାଲା ହେଲେ ମଧ୍ୟ ମାନେ ଜୋର ଜବରଦସ୍ତ କରି ପଠେଇଦେଲେ। କିନ୍ତୁ ଆଇଏସ୍ ବହୁତ ଭଲ। ମୁଁ ଯାଇକିରି ମିଶିଲା ପରେ ବୋଇଲେ, ମ୍ୟାଡ଼ାମ୍ ଆଉ ଆପଣ ପୁଅ ଝିଅକୁ ଆଣିକିରି ଏଇଠି ମିଶେଇ ଦିଅନ୍ତୁ।
ନାବାଳିକା କଥାଟି ଏ ଭିତରକୁ ଆସୁନି ତ?
ନାଇଁ, ନାବାଳିକା ନାହିଁ, 24 ବର୍ଷ। ମାନେ ଆଇଏସ୍ସି କହିଲେ ଯେହେତୁ ପୁଅର ବୟସ ହେଇଯାଇଛି, ଝିଅର ବୟସ ହେଇଯାଇଛି,
ତେଣୁ ତାଙ୍କ ବିରୁଦ୍ଧରେ ତ କୌଣସି ପଦକ୍ଷେପ କିଏ ନେଇପାରିବେ ନାହିଁ।
ନାହିଁ, ସେ ଆଇଏସ୍ସି ବହୁତ ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି।
ପଚାରିଲି, ତମେ କ'ଣ ଅନୁତାପ କରିଛ ବୋଲି? ଅନୁତାପ କରୁଛ ଏବେ କି?
ନା।
ତାକୁ ସ୍ୱାମୀ ବୋଲି ଭାବୁଛ? ତମ ସେ ସବୁ ତ ରାମଚନ୍ଦ୍ର ତମ ସବୁ ନା?
ହଁ।
ତାହେଲେ ପୃଥିବୀରେ କେହି ତମକୁ ଅଲଗା କରିପାରିବେନି। No power on earth, nobody else.
ଏବେ ତମ ଇଚ୍ଛା କ'ଣ କୁହ, ବାପାଙ୍କୁ, ଭାଇମାନଙ୍କୁ, ଦାଦାମାନଙ୍କୁ କୁହ, ହାତ ଯୋଡ଼ିକିରି କୁହ। ଏଇଟା ବଢ଼ିଆ ସୁଯୋଗ। ସେମାନେ ବି ମଣିଷ, ଚିନ୍ତା ତାଙ୍କର ବି କଷ୍ଟ ଅଛି, ସେମାନେ ସମାଜରେ ପ୍ରତିଷ୍ଠିତ ପରିବାର, ତ ସେମାନେ ନିଶ୍ଚୟ ଭାବରେ କ୍ଷୁବ୍ଧ ହେବାଟା ସ୍ୱାଭାବିକ।
ରାମ ସୀତାଙ୍କୁ ଅଲଗା କେହି କରିପାରିବେ?
କେହି କରିପାରିବେ ନାହିଁ। ନିବେଦିତା କୁହ।
ବାପାଙ୍କୁ କ'ଣ କହିବାକୁ ଇଚ୍ଛା ହେଉଛି?
ନା।
ଭାଇମାନଙ୍କୁ?
ନା।
ଦାଦାଙ୍କୁ?
ନା।
କାହାକୁ କହିବାକୁ ଇଚ୍ଛା ହେଉଛି? ରାମଚନ୍ଦ୍ରଙ୍କୁ?
ହଁ।
କ'ଣ କହିବାକୁ ଇଚ୍ଛା ହେଉଛି କୁହ। ସେ ରାଗି ଯାଇଛନ୍ତି ତାଙ୍କ ଉପରେ।
କୁହ।
ତାକୁ ଏଇ ପିଟିବାର ମୋର ରାଗ ହେଇଛି।
ତାଙ୍କୁ ପିଟିଲେ ବୋଲି?
ତାଙ୍କ ଘର ଲୋକକୁ।
ତାଙ୍କର ଭୁଲ ମା, ସେମାନେ ବି ତମେ ଝିଅଟା ଘରୁ ପଳେଇଲେ ତାଙ୍କୁ ଅପମାନ ଲାଗିବନି?
ସେଇ କଥା ମୁଁ କହୁଥିଲି ଯେ ଯଦି ଏମାନେ ପାରିବେ, ସାମାଜିକ ସ୍ୱୀକୃତି ନଥିଲେ ଏ ପ୍ରକାର ଅସୁବିଧା, ମାନେ ଜଣେ ତ ଲଭ୍ କରିକି ସେମାନେ ବ୍ଲାଇଣ୍ଡ ହେଇକି ପଳେଇଲେ, ଲଭ୍ is
blind ହେଇକି ପଳେଇଲେ।
ଆଉ ସାମାଜିକ ହେଲା ପରେ ସବୁ ଥାନାରେ କରାହେଲା, ତାପରେ ଏବେ ମ୍ୟାରେଜ କରାହେଲା, ମ୍ୟାରେଜ ରେଜିଷ୍ଟ୍ରି ଆସିଲା, ରେଜିଷ୍ଟ୍ରି ସବୁ ତ ହେଇଗଲା।
ହଁ, ଏବେ
ଏଗୁଡ଼ା ସବୁ ନିଜକୁ ସେମାନେ ସୁରକ୍ଷିତ କରିନେଲେ।
କରିନେଲେ, ଠିକ ହେଇଗଲା।
ଯେତେବେଳେ ଆମେ ଥାନାକୁ ଗଲୁ, ତାଙ୍କ ବାପା, ତାଙ୍କ ମା ଗୋଟେ ହ୍ୟାଣ୍ଡିକ୍ୟାପ୍, କ'ଣ ପାରାଲିସିସ୍ ଧରିଦେଇଛି, ସେ ସେଜରୁ ଉଠି ପାରୁନାହାନ୍ତି। ଆଉ ତାପରେ ବି ତାଙ୍କ ବାପା କହିବାଟା, ସେ ତ ଭୁଲ କାମ କଲେ। ମୁଁ ଗଲା ପରେ ତାଙ୍କ ପାଖକୁ ହଁ, ତାଙ୍କ ବାପା କହିଲେ।
ତାଙ୍କ ବାପା କହିଛନ୍ତି?
ଆଉ ମୋ ଥାନାକୁ ଗଲେ ମଧ୍ୟ ସାଙ୍ଗେ ସାଙ୍ଗେ IIC ଡକେଇଲେ। ଡକେଇଲା ପରେ ସେ ନିଜେ ଆସିଲେ, ବୋଲେ ପିଲାମାନେ ତ ଯାହା ଭୁଲ କାମ କଲେ କଲେ, ଆଉ ଆପଣ ମାନେ ଆପଣ ଆସନ୍ତୁ, ତାଙ୍କ ପିଲାମାନେ କେଉଁଠି ଅଛନ୍ତି ଧରିକିରି ଆସନ୍ତୁ। ଆଉ ମୁଁ ସେଇଟା ମାନେ ରାଗ ତ ନିଶ୍ଚୟ ଲାଗିବ, ଆଉ ମୁଁ ସେମାନଙ୍କୁ ଆଉ ବାଡ଼ାବାଡ଼ି ପିଟାପିଟି କରିବିନି।
ଯଦି ପ୍ରମିଳା ଦେବୀ ଆପଣ ଅନୁମତି ଦେବେ ବା ଆମ ନିବେଦିତାଙ୍କ ବାପା ଏତେ ବଡ଼ କଥା କରିଛନ୍ତି, ଏତେ ବଡ଼ ବଡ଼ ମନରେ ଏସବୁ ଷ୍ଟେପ୍ ନେଇଛନ୍ତି, ବୁଝିଛନ୍ତି ଯେ ମଣିଷ ଜୀବନର କେତେବେଳେ କ'ଣ ହେବ ସବୁ ଭଗବାନଙ୍କ ହାତରେ। ସେ ଯଦି କଥା ଫୋନ୍ ଯଦି ଆପଣ ଲଗାନ୍ତେ, ଆମେ ଚାହିଁବୁ ଦିପଦ କଥା ତାଙ୍କ ସାଙ୍ଗରେ।
ବର୍ତ୍ତମାନ ସିଏ ବି ହେଲେ କହିଛନ୍ତି, ମାନେ ମ୍ୟାଡ଼ାମ୍ ଆପଣ ଟିକେ ତ ଯାହା କଲେ ଆପଣ ଦାୟିତ୍ୱ ନିଅନ୍ତୁ, ସେ କାମ ଆପଣ ଦାୟିତ୍ୱ ନେବେ। ମୁଁ ବୋଲି ଆପଣ ଆସୁନାହାନ୍ତି, ଆମର ସେଇଠି ଯାଇକି ଗୋଟେ କମ୍ପ୍ରମାଇଜ କରିବା, ଦି ପରିବାରକୁ ମିଶାଇବା।
ହେଲା, ମୁଁ ବୁଝିପାରିଲି ଯେ ସେଭଳି କଥା ଟିକେ ରାଗ ରୋଷ ପରେ
କହିଲା ଭିତରେ ସିଏ କହିଲେ, ମୁଁ ଆଜି ରାଗ ଅଛି, ଆଉ ବର୍ଷେ ଗଲା ପରେ ମୋ ଝିଅ ପାଇଁ ଯାହା ରଖିଛି ମୁଁ ତାହା ଦେବି।
ଆଉ ବହୁତ ବଡ଼ କଥା, ବହୁତ ଭଲ ବାପ
ଏଇ ଗୋଟିକ ହେଲେ ମଧ୍ୟ ସେ ମତେ ଥାନାରେ
ଭଲ କାମ କରିଛନ୍ତି ଆପଣ, ବହୁତ ଭଲ କାମ
ପାଇଛୁ। ସେମାନଙ୍କ ରାଗଟା ଯଥାର୍ଥ, ଆହୁରି କେତେ କଥା କରିଦେଇଥାନ୍ତେ। ସେମାନେ ଭଲ ମଣିଷ ବୋଲି ଏଇଠି ରହିଗଲେ, ପାୱାର ଥିଲା, ପ୍ରାଚୁର୍ଯ୍ୟ ଥିଲା, ସେମାନେ ରହିଯାଇଛନ୍ତି।
ନିବେଦିତାର ବାପା ଏଭଳିଆ କହିଛନ୍ତି, ତାହେଲେ it has come to an end.
ହଁ, ବହୁତ ଭଲ କଥା କହିଛନ୍ତି। ବାପାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦଉଛି। ମୁଁ ଅନୁରୋଧ କରିଥିଲି ଫୋନ୍ ଲଗାଇବା ପାଇଁ ନିବେଦିତାଙ୍କ ବାପାଙ୍କୁ, ଯଦି ଲାଗିଥିବ ଆମେ ତାଙ୍କ ବାପାଙ୍କ ସାଙ୍ଗେ ଦିପଦ କଥା ହେବା ପାଇଁ ଚାହିଁବା, ଯଦି ସେ ଅନୁମତି ଦେବେ।
ନକୁଳ, ଆଉ ଏଇଠି ମୀର ଭାଇ ଟିକେ କଥା ହେବେ, ଆଉ ଝିଅ ତମର ଜ୍ୱାଇଁ ଏଇଠି ବସିଛନ୍ତି, ଟିକେ କଥା ହୁଅନ୍ତୁ ମୀର ଭାଇ ଆମର କଥା।
ହ୍ୟାଲୋ ନକୁଳ ବାବୁ, ନମସ୍କାର। ଆଜ୍ଞା ନମସ୍କାର। ଆଉ ଆପଣ ବହୁତ ବଡ଼ କାମ କରିଛନ୍ତି। ଆମେମାନେ ସବୁ ଏଠି ବସିଛୁ, ଆମର ଜଜ୍ ଅଛନ୍ତି, କାଉନସିଲର ଅଛନ୍ତି, ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି। ଆପଣ ଦେଖିଥିବେ କି ନାହିଁ, ଆମେ ଚେଷ୍ଟା କରୁଛୁ ସମାଜରୁ ବା ପରିବାରମାନଙ୍କରୁ ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ। ଆଉ ଆମେ ଶୁଣିଲୁ, ଆଉ ଆପଣମାନେ ତ ବେଶୀ ବୁଝିଛନ୍ତି ଯେ ଇଏ ସବୁ ଠାକୁରଙ୍କର କଥା, ମଣିଷ ହାତରେ କିଛି ନାହିଁ ଆଜ୍ଞା। ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯଦି ଅନୁମତି ଦେବେ, ଆମ ନିବେଦିତା ତା ବାପାଙ୍କ ସାଙ୍ଗେ ଟିକେ କଥା ହେବ, ଅନୁମତି ଦେବେ? ଟିକେ ବଡ଼ ପାଟିରେ କହିବେ। ହଉ, ଟିକେ ଦୁଃଖ ସୁଖ ହୁଅନ୍ତୁ ସେଇଠୁ। ହଁ।
ବାପା ନମସ୍କାର। କଣ କରୁଛ?
ଭୁଲ ହେଇଯାଇଛି ଆମର।
ମା ଦେହ କେମିତି?
ଭାଇ କଥା ପଚାର ଭାଇ।
ଆମେ ଭୁଲ ଯାହା କରୁଛୁ କ୍ଷମା କରିଦିଅ। ଆମେ ଯାହା ତ ଭୁଲ କଲୁ କଲୁ, କ୍ଷମା କରିଦିଅ ଆମକେ। କ୍ଷମା କରିବନି? ନାହିଁ।
କହିଲେ ଏଡ଼େ ଜଲ୍ଦି କହିବୁ କି? ତୋତେ ତ ଦିଆ ସରିଛି, ତୁ ଆଉ ପଚାରୁଛୁ କି? ତୋତେ ତ ଆଉ କହିଲି ତୁ ତୋର ସୁବିଧାରେ ଚଳ।
ଥାନାରେ ତ ଆଶୀର୍ବାଦ କଲ।
ଦିଆ ହେଇଛି ତ, ପୁଣି ଆଉ କଣ ପଚାରୁଛୁ?
କାଟିଗଲା।
ନାଇଁ, ଏବେ ବି ସୁଦ୍ଧା ତାଙ୍କୁ କଷ୍ଟ ତାଙ୍କ ମନରୁ ଯାଇନି। ବାପ ମନ, ସମାଜର ଚାପ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା କରିବା ଯେ ବାପା ମନ ମା ମନ ବୁଝିବ।
ଧୀରେ ଧୀରେ ସବୁ, ଧୀରେ ପାଣି ପଥର କଟା, ସବୁ ଆସ୍ତେ ଆସ୍ତେ। Time is the greatest healer.
ହଁ, ତମର ଇଚ୍ଛା ହେଉଥିଲା ତାଙ୍କ ବାପାଙ୍କ ସାଙ୍ଗେ କଥା ହେବାକୁ ରାମଚନ୍ଦ୍ର? ହେଉଥିଲା ନା ଡରୁଥିଲ?
ନାଇଁ, ଡରୁନି।
କହିଥାନ୍ତ, କ'ଣ କହିଥାନ୍ତ?
ଭୁଲ ହେଇଯାଇଛି, କ୍ଷମା କରିଦିଅ ବୋଲି କହିଥାନ୍ତି।
ତମେ ଦିହେଁ ଖୁସି ଅଛ ନା ଏବେ ଖୁସି ଦୁଃଖ ଜାଣିପାରୁନା?
ନାଇଁ, ଖୁସି ଅଛି।
ସେମାନେ କହିଥାନ୍ତେ, ଭୁଲ ମାଗୁଥିଲେ, ଆପଣଙ୍କ କଷ୍ଟ ଏତେ ଯେ ଆପଣ କ୍ଷମା କରିପାରିଲେ ନାହିଁ, ତଥାପି ବିବାହକୁ ଆସିକି ଉପସ୍ଥିତ ରହିଥିଲେ, ତେଣୁ ସେଇଟା ବଡ଼ କଥା।
ଆଶୀର୍ବାଦ କଲେ।
ଆପଣ କ'ଣ ଚାହୁଁଛନ୍ତି ମା?
ଆଉ କ'ଣ ଚାହିଁବି ବାପା, ଏବେ ସେ ପିଲା ଯେତିକି ଋଣ ବାକି କରିଛି, ଆଉ ଏ ପିଲାଟି ତ ବାହାଘର ହେଇନି, ଆଉ ବାହାଘର କେମିତି ହେବ? ମୁଁ ସେ ବୋଉକୁ ରଖିଲେ ଏ ପିଲାକୁ କେମିତି ମୋର ବନ୍ଧୁ ଆସିବ?
ଆଚ୍ଛା, ତାକୁ ଘରକୁ ନେବା ପାଇଁ ମଧ୍ୟ ଆପଣଙ୍କର ସାମାଜିକ ଅସୁବିଧା ଅଛି?
ଅସୁବିଧା ଅଛି।
କୂଳ ଲୋକ କ'ଣ କରିବେ?
ମିଟିଂ କରିବେ, ଫାଇନ୍ ପତ୍ର ସବୁ ପକେଇବେ, ତ ଅଛୁଆଁ ସବୁ କରିବେ, ଜାତିରୁ ଘର ସବୁ ଅଲଗା କରିବେ, ପାଣି ନିଆଁ ସବୁ
ଅଲଗା। ପୁଣି ଫାଇନ୍ ପତ୍ର କରିକିରି ପୁଣି ସମାଧାନ ହେବ ନା ହେଇପାରିବ ନା?
ସମାଧାନ ହେଇପାରିବ, କରିବାକୁ ପଡ଼ିବ।
ଆପଣ ପ୍ରସ୍ତାବ ଦେଲେଣି?
ନାଇଁ, ଦିଆ ହେଇନି, ଦିଆହବ। ଆଉ
ବାପା କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମାନେ କାମପତ୍ର କରିକି ଯେମିତି ଭଲରେ ବାହାରେ ରୁହନ୍ତୁ, ଯିବା ଆସିବା କରିବାଟା ଘରକୁ କରନ୍ତୁ। ଆମର ନ୍ୟାୟ ମିଟିଂ କ'ଣ ଛିଡ଼ିବ କ'ଣ ନାହିଁ, ଇଆଡ଼େ ତ ଏବେ କାମପତ୍ର କୁଆଡ଼େ କରିବି ଯିବୁ ବୋଲିକି ଆମେ ବସୁଛୁ, ଆଉ ସିଆଡ଼େ ମାସେ 2 ମାସ ଧାଇଁ ଗଲେ ଆଉ ଖାଇବୁ, ଘର ଭଡ଼ା ଦେଇପାରିବୁନୁ। ସେ ଅସୁବିଧାରେ ଯିବା ଆସିବା କରୁଛନ୍ତି, ସବୁ ଭଲରେ କାମ କରି ରୁହନ୍ତୁ, ମୁଁ ଚାହେଁ ସେତିକି। ଆଉ
ଏଇଟା ହେଲେ ମଧ୍ୟ ଗୋଟିଏ କଥା କହିଦେଉଛି ମୁଁ। ଆଉ ସେମାନେ ସେ ଯେଉଁ ନାଲକୋରେ କାମ କରୁଥିଲେ, ତାଙ୍କର ମାସକୁ 10,000 ଆର ଦରମା ମିଳୁଥିଲା, ସେ ଟଙ୍କା ଗୁଡ଼ା ସବୁ ରହିଯାଇଛି।
କାହିଁକି ଗଣ୍ଡଗୋଳ ପୋଲିସ କେସ୍ ପାଇଁ?
ତାଙ୍କ ଶ୍ୱଶୁର ଆଉ ଝିଅର ବାପା ଏକା ମନା କରିଦେ, କାହିଁକିନା ସେଇଠି ତାଙ୍କର ପୁରା
ପ୍ରତିପତ୍ତି
ସବୁ ଅଛି। ଆଉ ସେଥିପାଇଁ ବୋଲି ତାଙ୍କ ବାପା ମନା କଲେ ଯେ ଏ ପୁଅର ଟଙ୍କା ଦେବେନି, ଆଉ ସେ ପୁଅର ଟଙ୍କା ଦେବେନି। ଏବେ ତାଙ୍କ ବାପା ବି ହେଲେ କହିଲେ ଆମେ ଶାନ୍ତି ଶୃଙ୍ଖଳା ରହିବାକୁ ଚାହୁଁଛୁ, ଆଉ କାହିଁକି ଝିଅଟାକୁ ହେଲେ ମଧ୍ୟ ମୁଁ ଯାହା ଦେବା କଥା ଦେବି, ଗୋଟେ ବର୍ଷ ପରେ ଭଲ ମନ୍ଦ ଅଛି।
ଦେବେ। ବାପ ମନ କେତେ ଦିନ
ନାଇଁ, କହିଛନ୍ତି ଗୋଟିଏ ଝିଅ ଗୋଟିଏ ପୁଅ। ଆର ଅଧା ପୋଲିସ ଷ୍ଟେସନରେ ହେଲେ ମଧ୍ୟ ପୋଲିସ ବାଲା ହେଲେ ମଧ୍ୟ କହିଲେ ଆମର ସବୁ ଷ୍ଟାଫ୍ ବୋଲେ ବାପାର ତାର ସେତିକି ଦର୍ଜ ଅଛି। ଆଉ ଏବେ ରାଗ ପ୍ରମଚଣ୍ଡାଳ ଅଛି, କାହିଁକି ଏମାନେ ସବୁ ମାନେ ପଳେଇଛନ୍ତି। ଆଉ ଏମାନଙ୍କର ଯେଉଁ ଟଙ୍କା ଯାକ ଯେଉଁ ମାନେ ଏଇ ପୁଅର ଟଙ୍କା କେତେ ହଜାର ଅଛି, 12,000 ନା କେତେ, ତାଙ୍କର କେତେ 15 ନା 20,000, ସେ ଟଙ୍କା ଆସି ମଧ୍ୟ ନେଇଯିବେ ତାଙ୍କେ ବାକି କିନ୍ତୁ ଭଲରେ ରୁହନ୍ତୁ। ଆଉ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରୁଥିବି, ମୋ ଝିଅ ସହିତ ମୋତେ କଥା କରାଉଥିବେ।
ମ୍ୟାଡ଼ାମ୍, ଇଏ ଯେଉଁ ଦୃଶ୍ୟ ଆଜି କେମିତି ଶେଷ ହେଲେ ଆପଣଙ୍କୁ ଠିକ୍ ଲାଗିବ, ଭଲ ଲାଗିବ?
ଯେହେତୁ ସେମାନେ ବାହା ହେଇସାରିଲେଣି ଆଉ ଏକାଠି ରହିବା ପାଇଁ ଦୁଇ ଜଣ ଯାକ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ ତାକୁ ସାମାଜିକ ସ୍ୱୀକୃତି ଦେବା ଦରକାର। ଏଇ ଯେଉଁ କୂଳ ମଣିଷ ଗୋଟିଏ, ଏଇ ମାଂସ ରକ୍ତ ମାଂସ, ତା ପାଇଁ କୂଳ ଜାତି ବଡ଼ ସାନ କରିକି ଆମେ ଏଇ ଯେଉଁ ସେମାନେ ଗୋଟେ ଦୃଢ଼ ଭାବରେ ନିଜ ନିଜକୁ ଚିହ୍ନିଛନ୍ତି, ତେଣୁ ଆମେ ବଡ଼ମାନେ କ୍ଷମା ଦେବାଟା ଉଚିତ। ତେଣୁ ଯାହା ତାର ବାପା ମାଆଙ୍କୁ ବି ଯାହା ଯେଉଁମାନେ ଦେଖୁଛନ୍ତି ତାର ବନ୍ଧୁ, ସେମାନଙ୍କୁ ଆମେ ଅନୁରୋଧ କରିବା ଦରକାର ଯେ ସେମାନଙ୍କୁ କ୍ଷମା କରିଦିଅନ୍ତୁ। କ୍ଷମାଠୁ ବଳି ଆଉ ବଡ଼ କିଛି ନାହିଁ ଦୁନିଆରେ। ଯଦି ସେମାନେ ଭୁଲ କରିଛନ୍ତି, ଛୋଟ ପିଲା ଭାବିକି ଭୁଲ କରିଛନ୍ତି, ଆମେ ବଡ଼ ହିସାବରେ ତାଙ୍କୁ କ୍ଷମା କରିବା,
ତାଙ୍କୁ ସପୋର୍ଟ ଦେଇକି ଜୀବନ ଯାପନ କରିବା ପାଇଁ ସାହାଯ୍ୟ
କରିବା। ଜଣଙ୍କ ପାଇଁ ଆଉ 5ଟା ପରିବାର ଦୁଃଖ ପାଉଛନ୍ତି, ତାଙ୍କ ବଡ଼ ଭାଇ, ତାଙ୍କ ବାପା ମା, ଏମାନଙ୍କ ମଧ୍ୟ ମା ବି ନିଜେ ପାରାଲିସିସ୍, ତାଙ୍କ ବାପା ବି ତାଙ୍କର ମନ ଭଲ ନାହିଁ, ତେଣୁ ଏତେ ଗୁଡ଼ାକ ପରିବାର ଏବେ କଷ୍ଟ ପାଉଛନ୍ତି। ତେଣୁ ଆମେ ଯଦି ଜଣଙ୍କୁ କ୍ଷମା ଦେବା, ତେଣୁ ବହୁତ ଗୁଡ଼ାକ ପରିବାର ଶାନ୍ତି ପାଇବେ।
ଆପଣ?
ମୁଁ ଗୋଟିଏ କଥାରେ ସାରିବି, ମଣିଷ ଭୁଲ କରେ, ଆମେ ବି ଭୁଲ କରୁଛୁ। To err is human and to forgive is divine. ତେଣୁ ଭଗବାନ ବି ତାଙ୍କୁ ଦେଇଦେଲେଣି, କରିସାରିଲେଣି, ବିବାହ ବି ସମ୍ପନ୍ନ ହେଇସାରିଲାଣି।
କ୍ଷମା କରିସାରିଲେଣି,
They are married couple ନ। ଗୋଟିଏ କଥାରେ ଝିଅ ସାରିଦେଲା, ବାପା ମୁଁ ଦୁଇ ଜଣଙ୍କୁ କ୍ଷମା ଦେଇଦିଅ, ମୁଁ ମାର୍କ କରୁଥିଲି, ୱାଚ୍ କରୁଥିଲି। ତେଣୁ ଏଠି ସରିଯାଇଛି ସବୁ କଥା। ତେଣୁ ସାମାଜିକ ସ୍ୱୀକୃତି ଆମମାନଙ୍କୁ ସବୁ କଲେକ୍ଟିଭ ସୋସାଇଟିରେ ଦେଇଦେବା କଥା।
ରାମଚନ୍ଦ୍ର, ତୁମେ କ'ଣ ଚାହୁଁଛ? ତୁମର ଭିତର ଇଚ୍ଛାଟା କ'ଣ? ତାଙ୍କର ନିଶ୍ଚିତ ଭିତରେ ଗୋଟେ ସତ୍ସାହସ ଅଛି, ସତ୍ସାହସ ଅଛି। ତ ସେଇ ସତ୍ସାହସରେ କୁହ, କ'ଣ ତୁମେ ସମାଜଠୁ ଖୋଜୁଛ, କ'ଣ ବାପା ମାଆଙ୍କଠୁ ଖୋଜୁଛ, କ'ଣ ନିବେଦିତାଙ୍କ ବାପା ମାଆଙ୍କଠୁ ଚାହୁଁଛ, ବା କ'ଣ ଆମମାନଙ୍କଠୁ ଚାହୁଁଛ? ମନ ଖୋଲି କୁହ।
ସମସ୍ତେ ଚାହୁଁଛୁ ସାର୍ ଏକାଠି କାମ କରି ଏକା ପରିବାର ଭିତରେ କେମିତି ଭଲରେ ଚଳିବୁ, ଆଉ ତାଙ୍କ ପରିବାର ଭିତରେ ଯେମିତି କଥାବାର୍ତ୍ତା ହେଇ ଭଲରେ ଚଳିବାକୁ ଚାହୁଁଛୁ।
ଝିଅ କ'ଣ ଚାହୁଁଛ କୁହ?
ଖୁସିରେ ଚାହୁଁଛି ରହିବା ପାଇଁ।
ନକୁଳ ବାବୁ ବୋଧେ ଫୋନ୍ ଲାଇନ୍ରେ ଅଛନ୍ତି।
ହଁ, କଟିଗଲା ବାପା।
ମୁଁ ମାରିଥିଲି, ଆପଣ ତ ସୁଟିଂରେ କ'ଣ ବସିଥିଲେ ବୋଲି କହିଲେ।
ଆଜ୍ଞା, ମୁଁ ମିହିର କହୁଛି। ଆଉ ପିଲାମାନେ ଆସିଛନ୍ତି, ଆପଣ କ୍ଷମା କରିଛନ୍ତି, ମନ୍ଦିର ଯାଇଥିଲେ, ବହୁତ ବଡ଼ ଆଶୀର୍ବାଦ ଦେଇଛନ୍ତି, ବହୁତ ବଡ଼ କଥା ଆଜ୍ଞା।
ଭାରି ମୁଁ ଖୁସି।
ଆଉ ଆପଣ ଯେଉଁ କଥାଟି କରିଛନ୍ତି, ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଆପଣ ଆଗକୁ କ'ଣ ସବୁ ଭାବିଛନ୍ତି? ଯାହା ବି ହେଲେ ଆପଣ ମୁରବୀ, ଯାହା ବି ହେଲେ ଆପଣ ପିତା, ତେଣୁ ଆଉ ଏସବୁ କଥା ଆଜ୍ଞା ଆପଣ ବି ଭଲ ଭାବରେ ବୁଝିଛନ୍ତି ଯେ ଭଗବାନଙ୍କ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ ନୁହେଁ କି ଆଜ୍ଞା? ଏବେ ଆପଣଙ୍କର କ'ଣ ଇଚ୍ଛା ଟିକେ କୁହନ୍ତୁ।
ଇଚ୍ଛା ଆଉ ଏଇଟା କ'ଣ କିଛି ଆଉ ତ ଏଇନା ଇଚ୍ଛା କ'ଣ, ସେଟା କାମ କରିଦେଇନା ଗଲା।
ନାଇଁ।
ଯାହା ତ ନିନ୍ଦା ଅପବାଦ ଦେଇକିନା ଆମକୁ ବି ଗଲା ଗଲା। ତେଣୁ ମୁଁ ତାକୁ ବି ଆଶୀର୍ବାଦ କରୁଛି ଯେ ସିଏ ତାଙ୍କର ଭବିଷ୍ୟତ ଭଲରେ ଯେମିତି ଚଳନ୍ତୁ, ଭଲରେ ଖୁସିରେ ଚଳନ୍ତୁ।
Very good, very good.
ବହୁତ ବଢ଼ିଆ ମାରୁଛି, ବହୁତ ଭଲ କଥା କହିଛନ୍ତି ଯେ ଝିଅ ସାଙ୍ଗରେ କ'ଣ କଥା ହେବେନି?
କଥା କଥା ହେବି, ସିଏ ତାର ଚଳୁ, ଖୁସିରେ ଚଳୁ। ସିଏ ଯେତେବେଳେ ନିଜେ ଅନୁଭବ କରିବ ଗୋଟେ ଜିନିଷ, ସିଏ ତ ମାନେ ବାପ ଘରେ ଯୋଉ ପ୍ରକାର ସୁଖ ଶାନ୍ତିରେ ଥିଲା, ସିଏ ଯେମିତି ସୁଖ ଶାନ୍ତିରେ ସେଇଟା ରହିପାରିବ। ସିଏ ଭାବିଲା ଯେ ମୁଁ ଭଲରେ ରହିବି ବୋଲି ଯାଇଛି, ସିଏ ଭଲରେ ଚଳୁ। ମୁଁ ତ ଏତିକି ଆଶୀର୍ବାଦ କରୁଛି, ସେ ଭଲରେ ଚଳୁ। ଯେତେବେଳେ ଅସୁବିଧା ହବ ଯାଇ ଚିନ୍ତା କରିବ ସିଏ, ଆଉ କଣ।
ନାଇଁ, ସେ ତ ସତ ଯେ ଭଲରେ ସିଏ କ'ଣ ଏତେ ବିଚାର କରିକି ଆଉ ଯାଇପାରିଛି କି? ଇଏ ତ ପିଲାଙ୍କର ବ୍ଲାଇଣ୍ଡ କଥା, ଅନ୍ଧ ଭାବରେ ପଳେଇଛନ୍ତି। ଆପଣ ବୁଝିଛନ୍ତି, ଆମେ ବି ବୁଝିଛୁ, ଆଉ ସେ ତ ଭୁଲ କରିଛନ୍ତି ବୋଲି।
ପାଇଁ ମୁଁ ଗୋଟେ ଛୁଆ, ମୁଁ ତା ପାଇଁ ଯେତିକି ମାନେ ଆଜିକି 22-23 ବର୍ଷ ହେଲାଣି, ଯୋଉ ପ୍ରକାର ସ୍ନେହ ମମତା ଯୋଉ ଇଏ ତା ପାଇଁ ଯୋଉ ପ୍ରକାର ଆମେ କରିଥିଲୁ, ସେ ତ ସେତିକି ଚାହିଁଲାନି। ତାକୁ ଯଦି ସୁଖ ଭଲ ଶାନ୍ତିରେ ରହିବ ବୋଲି ସେ ଯାଇଛି, ଭଲରେ ଭଗବାନ ତାକୁ କରଉ, ଭଲରେ ରହୁ, ଏତିକି ଆଶୀର୍ବାଦ କରୁଛି, ସେ ଭଲରେ ରହୁ।
ଏଇ କାନ୍ଦୁଛି ଝିଅଟି, ପଦେ କଥା ହୁଅନ୍ତେନି ନକୁଳ ବାବୁ?
ନା, କଥା ମୁଁ ତା ସହ ହଉନି, କଥା ତ ହଉନି।
ନେ ମା ନେ।
ହଁ, ତୁ ତୋର ତୁ ଖୁସିରେ ଚଳ। ତୁ ତ ତୋତେ ବାପା ମାକୁ ମାନେ ପସନ୍ଦ ହେଲାନି, ତୋତେ ପସନ୍ଦ ହେଲା ଯେ ଯିବା ପାଇଁ ତୁ ଗୋଟେ ଆମେ ଯୋଉ ପ୍ରକାର ଡିସିସନ ନଉଥିଲୁ, ତୁ ତ ରାଜି ହେଲୁନି। ସେ ରାଜି ହେଲୁନି କଣ, ତୁ ତୋ ବାଟ ବାଛିଦେଲୁ। ତୁ ଯଦି ସେଇ ଜାଗାରେ ସୁଖ ଶାନ୍ତିରେ ରହିବା ପାଇଁ ଚାହି ମାନେ ଗଲୁ, ତୁ ମୁଁ ଆଶୀର୍ବାଦ କରୁଛି, ତୁ ତୋର ଭଲରେ ଚଳ। ଆଉ ଆମେ ମୁଁ ତୋତେ କଣ କରିପାରିବି ଆଉ?
ତାଙ୍କ ସାଙ୍ଗରେ କଥା ହୁଅ, କ୍ଷମା ମାଗିବ।
କଥାରେ ରହିଲୁ। ଏତିକି, ତୁ ତୋର ଭଲରେ ଚଳ, ଆଉ କଣ।
ତାଙ୍କ ସାଙ୍ଗେ କଥା ହୁଅ।
ବାବା ନମସ୍କାର, କ'ଣ କରୁଛନ୍ତି?
କ୍ଷମା ମାଗ।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଭୁଲ ଭୁଲ ଯେ ଭୁଲ ପ୍ରକାର ତମେ କରିଛ କି? ଏ ଜଣାଇ ଜଣାଇନା ସବୁ କିଛି ହେଇଥାନ୍ତା। ଗୋଟେ ଜିନିଷ ମାନେ ଯଦି ବି ହେଲା ଫୋନ ଫାନ କରିକିନା ସବୁ ଇଏ କରିଥାନ୍ତା। ବାପା ମା କେତେ ଅସୁବିଧାରେ ତମର ପଡ଼ିଲେ, ଭାଇ ବି ପଡ଼ିଲା, ସବୁ ଆମେ ବି ଗଲୁ ଥାନା। ମାନେ ଗୋଟେ ଜିନିଷ ଆମେ ଆମ ଭଳିଆ ଲୋକ ଥାନାରେ ଯାଇନା ବସିବା ଲୋକ କି? ବାହାର ଲୋକ ଗଣ୍ଡଗୋଳ କଲେ ଆମେ ଫସିଲୁ ବାପ ପୁଅ। ଆମେ ଆଜି ଯଦି ସେ ପିଲାର କିଛି ହେଇଯାଆନ୍ତା, ଆମେ ଆଜି ଜେଲ ଯାଆ।
ସେଇ କଥା ତ ସତ କଥା, ଆମେ ତ
ବାହାର ଲୋକ ଗଣ୍ଡଗୋଳ କଲେ, ଆମେ ବାପ ପୁଅ ଥାନାରେ ବସିଲୁ। ମାନେ ଏଇ କାରଣ ଯୋଗୁଁ ସବୁ କିଛି ହେଲା କି ନାହିଁ? ତମର ବି ବାପ ପୁଅ, ପୁଅ ତ ନାହିଁ, ବାପା ଏ ବାହାର ପିଲା ସେ ମାଡ଼ ଖାଇଲେ, ବିଭିନ୍ନ ପ୍ରକାର ଇଏ ହେଲା, କେତେ ନିନ୍ଦା ଅପବାଦ ହେଲା। ଏତିକି ଆଶୀର୍ବାଦ କରୁଛି, ସେ ଭଲରେ ରହୁ।
ତ ଗୋଟେ ନୂଆ ଅବସ୍ଥା ମଞ୍ଚରେ ସୃଷ୍ଟି ହେଇଛି।
ଶାନ୍ତିରେ ରହିବେ।
ଆକ୍ସେପ୍ଟାନ୍ସ, ନାତି ନାତୁଣୀ ଆସିଲେ ହିଁ ଜେଜେ ଜେଜେମାଙ୍କର ଆକ୍ସେପ୍ଟାନ୍ସଟା ବଢ଼େ।
ହଁ, ଯାହା ଏଭଳି ଘଟଣା ଯୋଉଠି ବି ଘଟିଛି, ଯୋଉଠି ଘଟିଛି, ଗୋଟେ ଅଲଗା ମୋଡ଼ ନେଲା ପରେ ହିଁ ଏସବୁ କଥା ପ୍ରଶମିତ ହେଇଛି।
ନ ଯାଇ
ସମସ୍ତେ ସମସ୍ତଙ୍କୁ ଗ୍ରହଣ କରିଛନ୍ତି ପ୍ରାୟତଃ ଜାଗାରେ। ଆମେ ଏଠି ବି ନିଶ୍ଚୟ ଆଶା କରିବା ଯେ ଏମାନଙ୍କ ଜୀବନ ସୁଧୁରି ଯାଉ। ଏଇ ଯେଉଁ ଶେଷ ଦୃଶ୍ୟ ଆପଣ ଏଠି ଦେଖିଛନ୍ତି, କ'ଣ କ'ଣ ହୁଏ ଟିକେ କହିଲେ ଆଜ୍ଞା? ମିଠା ଖୁଆଖୁଇ ହୁଏ ଆଉ ଫୁଲହାର ଦିଆ ନିଆ ହୁଏ। ଆଜି ଏଭଳି କଥାରେ ଟିକେ ଭିନ୍ନ କଥା ଏଠି ହବା ଉଚିତ କି ନାହିଁ, ଆପଣ ଯାହା ମତ ଦେବେ ସେଇଆ ହବ।
ନା, ତିକ୍ତତା ରହିବନି ପୁରା, କୌଣସି ଇଲ୍ ଫିଲିଂ ନାହିଁ ଆଉ।
ମିଠା ଖିଆ ହବ କି?
ହଁ, ହଉ, ମିଠା ଦି ଜଣ ଆମେ ତାକୁ ଅଫିସିଆଲି ବା ଆମେ ଟିଭି ମାଧ୍ୟମରେ ଆମେ ସମାଜକୁ ଜଣେଇବା କି ଆମେ ତାଙ୍କର ମ୍ୟାରେଜକୁ ସ୍ୱୀକୃତି ଜଣେଇଲୁ।
ଆମ ମିଡିଆ ଦ୍ୱାରା।
ଫୁଲମାଳ ଦେଇ ମିଠା ଖୋଇ ମାନେ ଆପଣଙ୍କ ଏଇଠି ଆଶୀର୍ବାଦ ସମସ୍ତେ ଦେବେ ସେଇ ମୁଁ ହୁଳହୁଳି ପକେଇବି।
ହୁଳୁହୁଳିଟା ପକେଇବ ତ? ସାର୍, ଆପଣଙ୍କ ମତ କ'ଣ?
ହଁ, ମୁଁ ଏକମତ।
ଆଁ?
ମୁଁ ଏକମତ ଏଥିରେ।
ଏ ତ ହସିଲେଣି ଟିକେ, କ'ଣ ଚାହୁଁଛ କୁହ? ଆମେ ଯାହା ଚାହୁଁଛୁ କରିବା ତ। ସମସ୍ତେ ଆସ, ମା ଆସ। ଆସ ପିଲା ଆସ। ନିଜେ ଖାଇଦେବ କି କେଜାଣି? କାହାକୁ ଦବ? କାହାକୁ? ମୋରି ଆଡ଼ୁ କ'ଣ ଆଣୁଛୁ? ଏ ମା।
ଦଉନୁ, ଇଏ ନିବେଦିତା ଦଉନୁ।
ଦେ ଖୁଆ ବାବା, ତମେ ଖୁଆଅ।
ତମମାନଙ୍କର ଭଗବାନଙ୍କ ଆଶୀର୍ବାଦରେ ତମେ ଏକଥା କରିଛ ବୋଲି ଆମେ ଭାବୁଛୁ। ପିଲା ଭାବରେ ସବୁ ବଡ଼ ମଣିଷ କ୍ଷମା ଦେଲୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ।
ଆମେ ଏ କଥାଟି ଅନେକ ଘଟଣାରେ କରିଛୁ। ଏ ଘଟଣାରେ କରିବା ପାଇଁ ସମସ୍ତଙ୍କର ମତ ଆସିଲା, ତେଣୁ ଏଠି ଆମେ ନିଶ୍ଚୟ କରିବୁ। ଏବଂ ପ୍ରମିଳା ଦେବୀଙ୍କୁ ସ୍ପେଶାଲି ଅନୁରୋଧ କରାହେଇଛି, ଯଦି ସେ ଜାଣିଥିବେ ତାହା ସେ ନିଶ୍ଚୟ କରିବେ। ଦିଅ, କ'ଣ କରିବୁ? ଆଜି ହେଉଛି ପ୍ରକୃତ ବାହାଘର। ଆମକୁ ମୁଣ୍ଡିଆ ମାରନି ବାବା, ବହୁତ ଭଲ କଥା ହେଲା। ଯାହା ହେଇଛି ହେଇଛି, କିଛି ଲୋକ କଷ୍ଟ ପାଇଛନ୍ତି, ସମସ୍ତଙ୍କୁ ଆମେ କ୍ଷମା ମାଗୁଛୁ। ସମସ୍ତେ କଷ୍ଟ କରିଛନ୍ତି। ପିଲା ଦୁଇଟାଙ୍କ ଜୀବନ ସୁଧୁରି ଯାଉ, ସେମାନେ ଆନନ୍ଦରେ ବଞ୍ଚନ୍ତୁ। ମଣିଷ ଜୀବନ କେତେ ଦିନର ଜୀବନ, ତେଣୁ ଆଉ କଷ୍ଟକୁ ହଜମ କରି ଏମାନଙ୍କୁ ଆଶୀର୍ବାଦ କରିବା ଉଚିତ, କାରଣ ପଛକୁ ଫେରିବାର ଆଉ ବାଟ ନାହିଁ। ତେଣୁ ସମସ୍ତଙ୍କ ମତ ଏଇଆ। ଏଠି ବି ଗୋଟେ ପ୍ରକାର ସାମାଜିକ ସ୍ୱୀକୃତି ପାଇଲେ। ଆଜ୍ଞା ଧନ୍ୟବାଦ। ଆପଣମାନଙ୍କୁ ବି ହାତ ଯୋଡ଼ି କହୁଛୁ, ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।